ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ଏଡ଼େ ମିଳୁଛି।
ଆଜ୍ଞା, କଣ କରୁଛନ୍ତି?
ନାନୀ ତ ଆଇଲେଣି।
ହଁ।
ନବ ନବ।
କଣ ନେବି?
ଜିନିଷ।
ଆରେ କି ଜିନିଷ?
ବହୁତ ଭଲ ଜିନିଷ।
ଭାଇ, ନିଶା ବିକୁଛ କି? ଆଉ କଣ କରୁଛ ଏଠି ଠିଆ ହେଇକି?
ହଁ, ଭଲ ଜିନିଷ।
ଯାଅ ଏଠୁ, ଯିବ ନା ମୁଁ ପୋଲିସ ଡାକିବି ଏବେ। ଦର୍ଶକ ବନ୍ଧୁ, ଦେଖିଲେ ତ, ମାନେ ମୁଁ ନ ଆସୁଣୁ ଜଣେ ଉପରେ ଚଢ଼ିକି କ'ଣ ସବୁ ଚୋରା ଜିନିଷ ବିକ୍ରି କଲେଣି କି କ'ଣ କରୁଛନ୍ତି, ତାଙ୍କ କଥା ଠାରରୁ ମୁଁ କିଛି ବୁଝିପାରିଲିନି। ସେ ଯାହା ବି ହଉ, ଇଏ ମଞ୍ଚକୁ ପ୍ରଥମରୁ ଆସିଛନ୍ତି ମାନେ ଆଗକୁ ନିଶ୍ଚୟ ଆସିବେ ବୋଲି ଆପଣ ଜାଣିସାରିବେଣି। ନମସ୍କାର, ମୁଁ ଶୋଭନା, ସବୁ ରବିବାର ଭଳି ଆଜି ମଧ୍ୟ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଦେଖିଲେ କେମିତି ସବୁ ବେଶ ହେଇଛନ୍ତି, ବୃଦ୍ଧ ବି ଅଛନ୍ତି, ଅଳ୍ପ ବୟସ୍କ ବି ଅଛନ୍ତି, ନାରୀ ବି ଅଛନ୍ତି, ଏ ପ୍ରଥମରୁ ଯେଉଁ ଚରିତ୍ର ଆସିଥିଲେ ସିଏ ବି ଅଛନ୍ତି। ସମସ୍ତେ ଜଣ ଜଣ କରି ମଞ୍ଚକୁ ଆସିବେ, କିନ୍ତୁ ସବୁ ପ୍ରସଙ୍ଗ ପରେ ପୁଣି ଜନତାଙ୍କର ସ୍ୱର ଆମ ମଞ୍ଚ ଆଗରେ ରଖିବାର ଅଛି କି ନାହିଁ? ସେଇଥିପାଇଁ ଆଜି ଆମେ ଯାହାଙ୍କୁ ଅତିଥି ଭାବରେ ଆମନ୍ତ୍ରିତ କରି ଆଣିଛୁ, ତାଙ୍କୁ ଆସନ୍ତୁ ଆଜିର ଅଧ୍ୟାୟକୁ ସ୍ୱାଗତ ଜଣାଇବା। ଆମ ସହିତ ଅଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ତଥା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଅଧ୍ୟାୟକୁ। ଇଂରାଜୀ ନବବର୍ଷର ବହୁତ ବହୁତ ଶୁଭେଚ୍ଛା ମଧ୍ୟ ଆପଣଙ୍କୁ ଆମ ମଞ୍ଚରୁ। ପ୍ରଥମରୁ ଆପଣ କ'ଣ କହିବାକୁ ଚାହିଁବେ ଆମ କାର୍ଯ୍ୟକ୍ରମକୁ ନେଇ?
ସାଟାୟାରକୁ ନେଇକି ଆପଣ ଯେଭଳି ଭାବରେ ଓଡ଼ିଆ ଲୋକଙ୍କୁ ସଚେତନ କରାଉଛନ୍ତି ଏବଂ ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଯେଉଁ ଲୋକମାନେ ବହୁତ ପସନ୍ଦ କରୁଛନ୍ତି ଏବଂ ୟା ଦ୍ୱାରା ଅତି କମରେ ରାଜନୈତିକ ବ୍ୟକ୍ତିମାନେ କେବଳ ନୁହନ୍ତି, ସାଧାରଣ ଭୋଟରଙ୍କଠୁ ଆରମ୍ଭ କରିକିରି ଗୋଟେ ଗଣତନ୍ତ୍ରକୁ ସଚେତନ କରିବାର ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଟିମ୍ର ଗୋଟେ ବହୁତ ବଡ଼ ଭୂମିକା ଅଛି।
ବହୁତ ବହୁତ ଧନ୍ୟବାଦ sir, a big compliment for all of us, thank you. ପ୍ରଥମରୁ ଯେଉଁ ନିଆରା ଚରିତ୍ର ମଞ୍ଚକୁ ଆସିଥିଲେ, ତାଙ୍କର ବର୍ତ୍ତମାନ ମଞ୍ଚକୁ ଆସିବାର ସମୟ ହେଇଯାଇଛି। ପ୍ରକୃତରେ ସେ କ'ଣ ବିକୁଛନ୍ତି, ତାଙ୍କ ସାଙ୍ଗରେ ଜଣେ ସାଧାରଣ ଜନତା ବି ଆସିଛନ୍ତି। ଆସନ୍ତୁ ଦେଖିବା ଏଇ ନିଆରା ବିକାଳି ଆଉ ସାଧାରଣ ଜନତାଙ୍କ ଭିତରେ କ'ଣ କଥୋପକଥନ ହେଉଛି। ପ୍ରେଜେଣ୍ଟିଂ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ଶ୍ରୀମାନ ସତ୍ୟ ଟୁଗେଦର ଅନ୍ the stage.
ନାଇଁ, ସେଠି ରବାଇ ଅଛି, ସେ ବିଭୁ ଅଛି, ତାକୁ ଧରିକି କ୍ଲାସ୍ କରି ମୁଁ କରିପାରିବିନି, ମନା କଲି। ଆରେ ବାଳକୃଷ୍ଣ ଅଛି, ନହେଲେ ତାକୁ ଡାକିକି କରୁନ। ନା ନା, ମୋ ଆରେ ଭାଇ, ନୂଆ ବର୍ଷଠୁ ପୁରା ପିଆ ପିଇ କରିକି ମଜା ମସ୍ତି କରି ମୋ ପେଟ ପୁରା ଗରମରେ ଭାଇ। ନା ନା, ତୁ ଫୋନ୍ ରଖିଲେ ମୋ ମୁଣ୍ଡ ଗରମ କରନି। ଆରେ ଭାଇ, ଯାହା କହିବା କଥା ବଡ଼ ପାଟିରେ କହୁନ, ତମ କଣ କଥାବାର୍ତ୍ତା କରିପାରୁନ?
ଅଛି ଦେବି।
ଲୋ ବୋପା ଲୋ, ଆରେ ମୁଁ ଭାବିଲି ଏଇଟା ଖନାଟା ନା କ'ଣ, କଥାବାର୍ତ୍ତା କରିପାରୁନି ନା କ'ଣ। ଆରେ ଇଏ ଏତେ ବଡ଼ ପାଟି କରୁଛି ନା, କାନ ଗିରି ଫଟେଇ ଦେଇଥାନ୍ତା। କ'ଣଟା ଅଛି ଏଡ଼େ ଜୋର ଚିଲେଇ କହୁଛ? ତୁନ ତୁନ କରି କହିଲ ମୋତେ, କ'ଣଟା ଅଛି?
ତମେ ଯୋଉ ପେଟ ଗରମ କଥା କହୁନଥିଲ, ତା ଥଣ୍ଡା ମେଡିସିନ ଅଛି, ମାଲରେ ଅଛି।
କ'ଣ? ଆବେ ହେ ମାଲ ଫାଲ କଥା ଜମାରୁ କହନି, ମୋ ପେଟ ଗରମ ହେଇକି ଅବସ୍ଥା ପୁରା ଶୋଚନୀୟ। ନୂଆ ବର୍ଷଠୁ ପିଇ ପିଇକି ମୋ ଅବସ୍ଥା ବାରଣ୍ଡା ଦିକଡ଼ା ହେଲାଣି, ପୁଣି କହୁଛି ମାଲ ଅଛି। ଏ ପ୍ରଭୁ।
ତମେ ଯୋଉଟା କହୁଛ ହେ ମାଲ ଇଏ ନୁହଁ।
ଆଉ? ଆବେ ହେ, ମୁଁ ତ ଏ ମାଲ ଜାଣିଛି, ଏ ମାଲ ବି ଜାଣିଛି, ଏ ମାଲ ବି ଜାଣିଛି, ହେଲେ ଏ ମାଲ କ'ଣ ଭାଇ?
ଆରେ କଣଟା ଏଇଟା ମତେ କହୁନୁ?
ମାଲ ପଛେ ଦେଖିବ, ଆଗ ପୋଲିସ ଆଉଛି ଆଗ ସେଇଟା ଦେଖ।
କାଇଁ, ପୋଲିସ ତ ନାହାନ୍ତି।
କାଟିଦେବି।
ମୁଁ ତ କିଛି କରିନି।
ତମକୁ ନୁହଁ।
ଆଉ?
ମୁଁ ତାକୁ କାଟିଦେବି।
କାହାକୁ କାଟିବ?
ମୋ ବେଗରେ ଯୋଉଟା ଆଣିଛି।
ଭାଇ, କଣ ରହିଛ ମୁଁ ଜାଣିପାରୁନି। କୋଉଟା କାଟିବ ମତେ ଟିକେ କହିଲ।
ଏଣୁ ବଡ଼ ନଡ଼ିଆର ବଡ଼ ଭାଇ ପଇଡ଼।
ଆରେ ଏଇ ଗୋଟାକୁ କାଟିବ ବୋଲି କହୁଛ? ଏଇ ଗୋଟା ତମର ଥଣ୍ଡା ମେଡିସିନ?
ହଁ, ଆରେ ପେଟ ଥଣ୍ଡା ମେଡିସିନ କରେ ବିକିରି ମୁଁ, ପେଟ ଥଣ୍ଡା ମେଡିସିନ କରେ ବିକିରି ହୋ, ପେଟ ଥଣ୍ଡା ମେଡିସିନ ନଳି ପୁରାଇକି ଦେବି, ନଳି ପୁରାଇକି ଦେବି, ଅଛି କଟୁରୀ ହୋ, ପେଟ ଥଣ୍ଡା ମେଡିସିନ କରେ ବିକିରି ହୋ, ପେଟ ଥଣ୍ଡା ମେଡିସିନ।
ଏଇ ମେଡିସିନଟା ମୋର ଦରକାର, ଅତି ଆବଶ୍ୟକ। ଗୋଟା କେତେ?
ଆରେ ବାଗେଇକି ଦେବି ମାନେ ନେବି 70 ହୋ, ପେଟ ଥଣ୍ଡା ମେଡିସିନ କରେ ବିକିରି ହୋ, ପେଟ ଥଣ୍ଡା ମେଡିସିନ।
କଣ 70 ଟଙ୍କା?
ମାତ୍ର 70।
ମାନେ ପଇଡ଼ ଗୋଟାକୁ 70 ଟଙ୍କା?
ବହୁତ ଲାଗିଲା।
ଆଉ ଟଙ୍କା 10ଟା ପକେଇଲେ ଗୋଟେ ନାଇଟି ହେଇଯିବ। ଇଏ ମତେ ପଇଡ଼ ପିଇବାକୁ ଅଛି 70 ଟଙ୍କା।
ଲୋକଟା ବାଜେ ଲୋକଟା, ଭଲ ଜିନିଷଟା ପିଇବାକୁ ମନା କରୁଛି। ହଁ, ଖାଇବାକୁ ପିଅ, ରାଜରାସ୍ତାରେ ଗଡ଼, ପରିବାର ଉଜୁଡ଼ି ଯାଉ, ତମ ସଂସାର ଉଚ୍ଛନ୍ନ ହେଇଯାଉ, ତମେ ବର୍ବାଦ ହେଇଯା।
ଆମେ ତ ସବୁ ବର୍ବାଦ ହେଇଯିବ, ପରିବାର ଛାରଖାର ହେଇଯିବ, ସବୁ କିଛି ହେଇଯିବ। ସରକାର ମଦ ଦୋକାନ ଗୁଡାକୁ ବନ୍ଦ କରି ଦଉନାହାନ୍ତି?
ଆରେ କେମିତି ବନ୍ଦ କରିବେ? ସେଟା ପରେ ରାଜସ୍ୱ ବଢୁଛି।
ସେଇଥିପାଇଁ କି ଗଳି ଗଳିରେ, ଛକ ଛକରେ, ରାଜ ରାସ୍ତାରେ ଯୋଉଠି ଦେଖିବ ଖୋଲା ଖୋଲାରେ ଖାଲି ମଦ ଦୋକାନ।
ଖୋଲାରେ ମଦ ବିକା ହଉଛି, ଯିଏ ଚାହୁଁଛି ସିଏ ପିଉଛି, ବାଧା ବିଘ୍ନ ନାହିଁ କିଛି। ଚୋରାରେ ପଇଡ଼ ବିକା ହଉଛି, ଚୋରାରେ ପଇଡ଼ ବିକା ହଉଛି।
ଭାଇ, ଠିକ କଥା କହିଲ ରେ ଭାଇ, ଠିକ କଥା କହିଲ। ମୁଁ ପିଲାବେଳୁ ଶୁଣୁଥିଲି ଯେ ମଦ ଚୋରାରେ ବିକ୍ରି ହୁଏ, କିନ୍ତୁ ଏବେ ମଦ ଖୋଲା ଖୋଲି ମେଲାମେଲି, କିନ୍ତୁ ପଇଡ଼ ଚୋରାରେ ମିଳୁଛି। ଧନ୍ୟ କହିବ ଆମ ସରକାରକୁ ରେ ଭାଇ।
ଭାଇ, ପରିସ୍ଥିତି ବଦଳି ଯାଇଛି। ଖୋଲାରେ ଯୋଉଟା ମିଳୁଥିଲା ତାକୁ ବନ୍ଦ କରାହେଇଛି, ବନ୍ଦ ଜିନିଷ ଖୋଲାରେ ବିକା ହଉଛି।
ଭାଇ, ତମେ ବନ୍ଦ ଜିନିଷ କଣ ଚୋରାରେ ବିକ୍ରି କରୁଛ? ମୁଁ ତ ଜାଣିପାରୁନି। ତମର ଏଇଠି ଗୋଟେ ଦୋକାନ କରିଥିଲ ନା କଣ?
ହଁ, ଦୋକାନ କରିଥିଲି। କଣ କଲେ? ଆମକୁ ଉଠେଇଦେଲେ। ଆମେ କେମିତି ଢଙ୍ଗରେ ପଇଡ଼ ବିକୁଛୁ ତାର ଛବି ଆମକୁ ମାରିଦେଲେ କାନ୍ଥରେ, ହେଲେ ଆମକୁ ଘରକୁ ପଠେଇଦେଲେ। ଆମର ପେଟ ପାଟଣା ଅଛି କି ନାହିଁ? ଆମେ ଫେର ଚଳିବୁ କି ନାହିଁ?
ସେଇଥିପାଇଁ ଚୋରାରେ ତମେ ବିକୁଛ?
ହଁ।
ହେଲେ ଭାଇ, ମୁଁ ତ ଗଲା ଥରକ ଆସିଲା ବେଳେ ଏମିତିଆ ତମେ ପଇଡ଼ ବସିକି ବିକୁଥିଲ।
ବିକୁଥିଲି।
ଏ 8-10 ଦିନ ଭିତରେ ବିଏମସି କେମିତି ଉଠେଇଦେଲା, ମୁଁ ତ କେହି ବୁଝିପାରୁନି।
ଆରେ ବିଶ୍ୱକପ ହକି ଖେଳ ପାଇଁ ଉଠା ଆରେ ଦୋକାନ ଯାଇଛି ହଟି, ସେଥିପାଇଁ ମୁଁ ଚୋରାରେ ବିକୁଛି। ଆରେ ସେଥିପାଇଁ ମୁଁ ଚୋରାରେ ବିକୁଛି। ଆରେ ଧରି ଗଣ୍ଡେ କି ଛଟି ଭାଇ ନା ହୋ, ଧରି ଗଣ୍ଡେ କି ଛଟି, ଧରି ଗଣ୍ଡେ କି ଛଟି ଭାଇ ନା ହୋ, ଧରି ଗଣ୍ଡେ କି ଛଟି। କଣ କରିବି, ଧରିକି ବୁଲୁଛି, କୁଆଡୁ କିଏ ଗରା ଖଟିଏ ଜୁଟିଯିବ, ମାଲଟା ପକେଇଦେବି।
ବୁଝିଗଲି, ବୁଝିଗଲି ଭାଇ, ତମ ଦୁଃଖ କଥା ମୁଁ ବୁଝିଗଲି।
ହଁ।
ହେଲେ ତମେ ବି ଭାଇ ଖୁସି ହବା କଥା। ଆରେ ଜାତୀୟ ଖେଳ ହଉଛି ଆମର ହକି ଖେଳ।
ହଁ ହଁ
ଯୋଉଟା ବିଶ୍ୱକପର ହକି ଖେଳ ଆଜି ବର୍ତ୍ତମାନ ଓଡ଼ିଶାରେ ହଉଛି, ଆମ ରାଜ୍ୟରେ ହଉଛି।
ଆଉ?
ଖେଳାଳି ମାନେ ଆସିବେ, ଚାରିଆଡେ ଚକଚମ ହେଇଥିବ, ଯୋଉଠି ଦେଖିବେ ସେଠି ଉପଭୋଗ କରିବେ, ଓଡ଼ିଶାକୁ ପୁରା ଭଲ ଭାବରେ ଦର୍ଶନ କରିବେ। କେତେ ସୁନ୍ଦର କଥା ଯାଇକି ବାହାରେ କହିବା, ଜାଣିପାରୁଛ ନା ନାଇଁ?
ଭଲ ନା।
ଓଡ଼ିଶାରେ ବିଶ୍ୱକପ ହଉଛି ମାନେ ହବାକୁ ଦିଅ, କିନ୍ତୁ ତମ କଥା ନହେଲେ ନାହିଁ, ସ୍ମାର୍ଟ ସିଟିର ଟିକେ ନାଁ ରଖୁ।
ଆମ ବେପାର ପଛେ ବୁଡି ଯାଉ, ସ୍ମାର୍ଟ ସିଟିର ନାଁ ରହୁ।
ହକି ପାଇଁ ଆପଣଙ୍କର ଏଇ ଅବସ୍ଥା, ସାଧାରଣ ଜନତା ବି ସବୁ କଥା ଖୋଲିକି ରଖିଦେଇଛନ୍ତି। ତେଜେଶ୍ୱର ସାର୍, ଆପଣ କ'ଣ ମତ ରଖିବେ?
ଆଜି ସୌନ୍ଦର୍ଯ୍ୟକରଣ ନାଁରେ ୱାର୍ଲଡ କପ୍ ହକି ଆମେ କରୁଛୁ, ଯୋଉଟା ସତ୍ୟ ଭାଇ କହିଲେ ସେଇଟା ଭଲ କଥା, କିନ୍ତୁ ତାର ଅର୍ଥ ହେଉଛି ଏଇ ଇଭେଣ୍ଟ ସହିତ କେତେ ଅଧିକା ଲୋକ ନିଯୁକ୍ତି ପାଇପାରିବେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ। କିନ୍ତୁ ଆମେ ହକି ୱାର୍ଲଡ କପ୍ କରୁଛେ କାହା ପେଟରେ ନାତ ଦେଇକି, କାହାର ଜୀବନ ଜୀବିକା କୁ ଲୁଟି ନେଇକି, ସର୍ବସ୍ୱ ଲୁଟି ନେଇକି ମୁଁ ଭାବୁଛି ବହୁତ ପଳାୟନ ହେଉଛି, ବହୁତ ଲୋକ ଗାଁକୁ ଫେରି ଯାଉଛନ୍ତି ଏବଂ ବହୁତ ଲୋକ ଘର ଭଡ଼ା ମଧ୍ୟ ଦେଇପାରୁନାହାନ୍ତି, ପିଲାର ଟ୍ୟୁସନ ଖର୍ଚ୍ଚ ମଧ୍ୟ ଦେଇପାରୁନାହାନ୍ତି। ମୁଁ ଭାବୁଛି ଯଦି ଆଜି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ ବିଏମସିର ବଡ଼ ବଡ଼ ବାବୁମାନେ, ଅଧିକାରୀମାନେ ଦେଖୁଥାନ୍ତି ଏବଂ ଯେଉଁ ଚଳାଉଥିବା ରାଜନୈତିକ ନେତା ନେତ୍ରୀମାନେ ଦେଖୁଥାନ୍ତି, ଅନ୍ତତଃ ପକ୍ଷେ ଟିକେ ସୁଧୁରି ଯାଆନ୍ତୁ। ତୁରନ୍ତ ଏ ସେମାନଙ୍କୁ ଡାକି ଆଣି ପୁଣି ବସେଇ ଦିଅନ୍ତୁ ଆଜ୍ଞା, ଭୁବନେଶ୍ୱର ବେଶୀ ସୁନ୍ଦର ଦେଖାଯିବ ଏମାନେ ରହିଲେ।
ଘର, ଅଫିସ ଆଉ ଶୋରୁମରେ ବଢ଼େଇ କାମ, ଇଣ୍ଟେରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର, 9438011434।
ବର୍ତ୍ତମାନ ମଞ୍ଚକୁ ଯିଏ ଆସିବେ ସିଏ ହେଉଛନ୍ତି ବାବୁଙ୍କ ଭିତରେ ବାବୁ, ଆମ ପ୍ରିୟ ସୁର ବାବୁ। ଆଉ ସୁର ବାବୁ ଆସୁଛନ୍ତି ମାନେ ତାଙ୍କ ସାଙ୍ଗରେ କର୍ମୀ ଆସିବେ। ତାଙ୍କ କର୍ମୀ ଯେ ତାଙ୍କ ମନରେ ହଜାରେ ପ୍ରଶ୍ନ। କର୍ମୀଙ୍କର ପ୍ରଶ୍ନ ପରେ ପ୍ରଶ୍ନ ଶୁଣିକି ସୁରବାବୁ ଉତ୍ତର କ'ଣ ଦେଉଛନ୍ତି ଆଉ କେମିତି ଦେଉଛନ୍ତି ଜାଣିବା ପାଇଁ ସମସ୍ତଙ୍କର ସବୁବେଳେ ଇଚ୍ଛା ନିଶ୍ଚୟ ଭାବରେ ରୁହେ, ଆଜି ମଧ୍ୟ ହେଉଥିବ। ତାହେଲେ ଆସନ୍ତୁ ମଞ୍ଚକୁ ସ୍ୱାଗତ କରିବା ଆମ ମଞ୍ଚର ସୁରବାବୁ ମାନେ ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ତାଙ୍କ ସାଙ୍ଗରେ କର୍ମୀ ସାଜି ଆସୁଛନ୍ତି ଅଜୟ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ରେଡି ପାଟି ମାଡ଼ି ଚାଲ। ନୂଆ ବର୍ଷର ଅଭିନନ୍ଦନ। 2023 ତମ ପାଇଁ ପୁରା ସୁଖ ସମୃଦ୍ଧି ଢାଳି ଦଉ। ପାଟି, ଇଏ ତେଜେଶ୍ୱର ବାବୁ ନା କଣ ବୋଧେ? ଆଉ ପାଟି, ଏଠେଇ ଚୁପଚାପ ହେଇକି କଣ ବଇଛ? ନୂଆ ବର୍ଷର ଅଭିନନ୍ଦନ। 2023ଟା ତମ ଭାଗ୍ୟ ଖାଲି ଦାଉ ଦାଉ ହେଇକି ଜଳୁ। ପାଟି, ଇଏ ହଉନ୍ତି ଆମ ତେଜେଶ୍ୱର ବାବୁ, ମୋ ସାନ ଭାଇ ଭଳିଆ, ବହୁତ ବଢିଆ ଲୋକ। ରୂପ ଯେମିତି ସୁନ୍ଦର, ଚିକଣ ସେମିତି ଚେହେରା। ପାଟି ଲଗା ତାଙ୍କ ପାଇଁ ଗୋଟେ କରତାଳି। ପାଟି ତେଜେଶ୍ୱର ବାବୁ, ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ, ବାବା ଲୋକନାଥ, ଇଏ ପ୍ରଭୁ ଗଣେଶ, ମା ଦୁର୍ଗା, ଆଲ୍ଲା, ଯୀଶୁ, ବୁଦ୍ଧ ସମସ୍ତେ ତମକୁ ଘଣ୍ଟ ଘୋଡେଇକି ରଖିଥାନ୍ତୁ। ପାଟି, ଇଏ ବହୁତ ବଢିଆ ଲୋକ। ଓ ଆଗରୁ ବିଜେଡିରେ ଥିଲେ, ଏବେ ବିଜେପି ଗାଇଛନ୍ତି। ଲଗା ତାଙ୍କ ପାଇଁ ଗୋଟେ କରତାଳି। ଏ ପାଟି କଳିଙ୍ଗ, ଆରେ ତମେ ଛିଡାଟା କଣ ହେଇଛ? ଦେଖୁଛ ଜଣେ ଭଦ୍ର ଲୋକ ଆଇଛନ୍ତି, ଯାଉନା ପ୍ଲେଟଟା ଦହିବରା ଆଣିବ, ଯାଅ। ଦହିବରା ଟିକେ ଆଣିକି ଆସ।
କାଇଁ ଗୋଟେ ଦହିବରା ଦହିବରା ହଉଛ? କିଏ ଗୋଟେ ନୂଆ ବର୍ଷ ପାଳିଲେ କାହାକୁ ମିଠା ମିଠି ଦିଅନ୍ତି? ଏ ଖଟା ଜିନିଷ ଗୁଡାକ ଦେଇକିରି ଦହି ମାନେ ନୂଆ ବର୍ଷ ପାଳିବା କଥା କହୁଛ? ଇଏ ଯୋଉ ପାଗ ହେଇଛି, ଦହିବରା ଏ ସମୟରେ ଖାଇଲେ ନାଡ଼ି ପୋଚା ହେଇଯିବ। ଦହିବରା ନାଁ ଶୁଣିକିରି ତେଜେଶ୍ୱର ସାର୍ ମୁହଁ ଆମ୍ବିଳା କଲେଣି। ଅପରାଜିତା ମ୍ୟାଡାମଙ୍କୁ ମିଠା ଦେଇଥିଲ, ତେଜେଶ୍ୱର ସାର୍ଙ୍କୁ ସେମିତି ଗୋଟେ ମିଠା ଦେଇ ଦେଇଥାନ୍ତ ହେଲେ। ନୂଆ ବର୍ଷରେ ଖଟା ଜିନିଷ ବାଣ୍ଟୁଛ।
ଆରେ ପାଟି କଳିଙ୍ଗ, ତମେ କିଛି ବୁଝୁନ। ପାଟି, ନୂଆ ବର୍ଷରେ ଖାଇକିରି ଆମୋଦ ପ୍ରମୋଦ କରିବା କଥା। ପାଟି, ତମେ ଖଟା ମିଠା କଣ ବାଛୁଛ? ଖାଦ୍ୟରେ କଣ ଭଲ ମନ୍ଦ ବାରୁଛ?
ଗଲା ତ ସେଇଠୁ ଆଉ ଖାଦ୍ୟ ବୋଲି ଯାହା ବାରିବ ତା ଖାଇଦେବ। ଆଉ ଭଲ କଥା କହୁଛ। ସେ ଦଳ ବାଲା ଯୋଉ ନୂଆ ବର୍ଷ ପାଳିଲେ, I chicken ମଟନରେ ଭାସିଲେ, ସେ ଦଳ ବାଲା କଣ କଲେ? ମନ୍ଦିରରେ ଯାଇକି ପ୍ରସାଦ ସେବନ କଲେ। ଆମ କଂଗ୍ରେସ ଦଳକୁ ଦେଖ, କିଛି ବୋଲିଆ କିଛି ନାହିଁ, ଦହିବରା। ନୂଆ ବର୍ଷରେ ଦହିବରା ଖାଇବା ଆଥୁ।
ତମେ କିଛି ଜାଣୁନ। ଆଏ ପାଟି, ଆମେ ହେଲେ ଓଡିଶା ଲୋକ, ଦହି ହଉଛି ଆମ ପରମ୍ପରା, ବୁଝିଲ? ଦହି ଖାଇଲେ ଆଉ ଖୁଆଇଲେ ସମ୍ପର୍କଟା ଷ୍ଟ୍ରଙ୍ଗ ହବ। ଯୋଉମାନେ ବାହାରକୁ ଯାଉଛନ୍ତି ତାଙ୍କୁ ସବୁ ଦହି ଦେଇକି ବାହାରକୁ ଛଡା ହୁଏ। କାହିଁକି ଜାଣିଛ? ଦହି ଖାଇକି ଗଲେ ସେମାନେ ଜଲ୍ଦି ଜଲ୍ଦି ଘରକୁ ଫେରିବେ।
କଂଗ୍ରେସ ଦଳରୁ ତ ଏବେ ସବୁ ଗୋଟା ଗୋଟା କରି ଖସି ଖସି ଯାଉଛନ୍ତି। ଏମିତି ଦହିବରା ଟିକେ ଆମ୍ବିଳା ଜିନିଷ ଖୁଆଇଥିଲେ ସେ ପୁଣି ବୁଲି ବୁଲିକି ଆସିକିରି ଦଳରେ ପଶିବେ। ଆଉ
ପାଟି କଳିଙ୍ଗ, କଂଗ୍ରେସ ଲୋକଟି ତମେ ଛାତିକି ବାଧିଲା ଭଳିଆ କଥା କହୁଛ। ପାଟି, ତମେ ଜାଣିନ ରାହୁଲ ଗାନ୍ଧୀ ଆମର ଭାରତ ଯୋଡ ଯାତ୍ରା କରୁଛନ୍ତି। ଓଡିଶାରେ ଏବେ ହାତକୁ ହାତ ଯୋଡ ଯାତ୍ରା ହେଇଛି। ଆମର ପ୍ରିୟଙ୍କା ଗାନ୍ଧୀ ପୁଣି ଆସିକିରି ଫେବୃଆରୀରେ ଓଡିଶାରେ ପହଞ୍ଚିବେ। ଇଏ ବି ଗୋଟା ବିରାଟ ବଡ ଯାତ୍ରା ହବ। ପାଟି, ଏମିତି ଯାତ୍ରା ଚାଲିଥିବ, ଦେଖିବ 2024ରେ କଂଗ୍ରେସ ସିଓର କମି।
ସୁରାଇ, ତମେ ତ ଜାଣିଛ ଆଗକୁ ଏତେ ବହୁତ ଯାତ୍ରା, ଏଡେ ଏଡେ ଯାତ୍ରା ହବାର ଅଛି। ତମେ ଟିକେ ଲୋକମାନଙ୍କୁ ଇଏ ମଟନ ଚିକେନ ଭଳିଆ ଟାଣୁଆ ଖାଦ୍ୟ ଖୁଆଇ ନଥାନ୍ତ? ଏ ଦହିବରା ଦେଇଛ ଖାଇବାକୁ, କର୍ମୀମାନେ ଦହିବରା ଖାଇକି କେତେ ସମୟ ଯାତ୍ରା କରିବେ କହିଲ?
ଓହୋ ପାଟି କଳିଙ୍ଗ, ତମେ କିଛି ବୁଝିଲନି। ଆଏ ପାଟି, କଷ୍ଟ କଲେ କୁଷ୍ଠ ମିଳେ। ଏବେ ଦହିବରା ଖାଇକି ଯାତ୍ରା ଚାଲିବ। କଂଗ୍ରେସ ଯେତେବେଳେ ସରକାରକୁ ଆସିବ ସେତେବେଳେ ଲୋକଙ୍କୁ ଖାଲି ଚିକେନ ମଟନ ଭସେଇ।
ଏ ନା ନା, ତମେ ସୁରାଇ, ତମେ ଆଉ ଭସାନା। ତମେ ବର୍ତ୍ତମାନ ନିଜେ ଭାସୁଛ ସେ କଥା ଚିନ୍ତା କର। ଆଏ ପଦ୍ମପୁର ବାଇ ଇଲେକ୍ସନ ପରେ ତମେ ଯୋଉ କଥାଟା କହିଦେଇଛ, ଦଳ ବର୍ତ୍ତମାନ ଭାସୁଛି, ତେମେ କଣ ଭସେଇବ କିଆ?
ଏ ପାଟି, କେତେବେଳେ ମୁଁ କଣ କହିଲି? କାହା କଥା କହିଲି? ଦଳ ମୋ କଥାରେ ଭାସିଲା କେମିତି?
ତମେ କଣ କହିଲା ଭଳିଆ କହିଛ?
ତମେ କହିଲ କ'ଣ ପଦ୍ମପୁରରେ ଯୋଉ ବାଇ ଇଲେକ୍ସନ ହଉଥିଲା, ସେଠି ସବୁ କଂଗ୍ରେସ ନେତା ଗୁଡ଼ାକ ଡିଲ୍ କରିଦେଲେ, କଂଗ୍ରେସ ଭୋଟ ମାଇନସ୍ ହେଇଗଲା, ସେଥିପାଇଁ କଂଗ୍ରେସ ହାରିଲା।
ଆରେ ପାଟି, ଇଏ ସୁର ରାଉତରା ଯାହା କହେ ସବୁବେଳେ ସତ କଥା କହେ ଆଉ ନିରାଟ ବାସ୍ତବ କଥା କହେ। ଯଦି ମୋ ସତ କଥା କାହାକୁ ଖରାପ ଲାଗିଲା, ଲାଗୁ, କୋଇ ପରୱା ନା।
ନା, କୋଇ ପରୱା ନାହିଁ, ଆଉ କୋଇ ପରୱା ନାହିଁ। ଏମିତି ଦଳରେ ରହିକି ଦଳ ବିଭ୍ରାନ୍ତିକର କଥାବାର୍ତ୍ତା କରୁଛ ବୋଲି ବର୍ତ୍ତମାନ ଦଳବାଲା ତମକୁ ଶୋ କଜ ନୋଟିସ ମାଗିଛନ୍ତି। ଲଜ୍ଜା, ଲଜ୍ଜା, ୟାଠୁ ବଳି ଲଜ୍ଜା କଥା ଆଉ କିଛି ନାହିଁ।
ଆରେ ପାଟି, ଦଳରେ ତ କେହି କିଛି କହୁନାହାନ୍ତି।
ଆଜ୍ଞା।
ଗୋଟାଏ ଲୋକ କହିବ ସୁର ରାଉତରା। ମୋ କଥା ଯଦି କାହାକୁ ଖରାପ ଲାଗିଛି, ମତେ ଶୋ କଜ ନୋଟିସ ଅଛି। ଆମେ ସବୁ କଜ ଗୁଡାକର ଶୋ କରିଦବା, ଦେଖିବା କାହାକୁ କେମିତି ଲାଗୁଛି, କିଏ କଣ କରୁଛି। ସମୟ ଆସ।
ଏମିତି ବେଳେ ବେଳେ ଥାଉଛ ଥାଉଛ କହିଦଉଛ କଂଗ୍ରେସର ପିସିସି ସଭାପତି ଆମର ନବୀନ ପଟ୍ଟନାୟକ ଫିସ୍ କରନ୍ତି। ଆଉ ତମେ କାହିଁ ଏମିତି କଥାବାର୍ତ୍ତା କରୁଛ କହିଲ?
ଏ ପାଟି, ତମେ ଜାଣୁନା। ଆରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ରହିଲେ ଆମେ ଯେତିକି ଖୁସି, ଆମ ଶରତ ପଟ୍ଟନାୟକ ହେଲେ ତାଠୁ ଆହୁରି 3 ଗୁଣା ଖୁସି, ନିରଞ୍ଜନ ବାବୁ ହେଲେ 6 ଗୁଣା ଖୁସି, ଆଉ ତେଜେଶ୍ୱର ବାବୁ ହେଲେ ମୁଁ ପୁରା 12 ଗୁଣା ଖୁସି।
ଇଏ ସୁରାଇ, ଏବେ ତ କ'ଣ ସାନ ପୁଅ ଜଣା ପଡୁଛି ମଇନଦୀକୁ ଆସିଗଲେଣି। 2023-24 ଇଲେକ୍ସନ ବୋଧେ ସିଏ ଲଢ଼ିବେ ଲାଗୁଛି। ଆପଣ କ'ଣ ବସି ପଡ଼ିବେ କି?
ଏ ପାଟି, ବସିବା କଥା ମୋ ଜାତକରେ ନାହିଁ।
ଆଜ୍ଞା।
ପୁଅ ପଛେ ଇଲେକ୍ସନ ଲଢୁ, ହେଲେ ଇଏ ସୁର ରାଉତରା ଥବା ପର୍ଯ୍ୟନ୍ତ ରାଜନୀତି କରିବ।
ସୁରାଇ, ତମେ କେତେ ଅଖାଡୁଆ କଥାବାର୍ତ୍ତା କରୁଛ କହିଲ।
କଣ ଅଖାଡୁଆ?
ଇଏ ଯୋଉ 2023 ନବବର୍ଷ ଅଭିନନ୍ଦନ ଜଣେଇଲ, ହୋର୍ଡିଂ ମାଇଲ, ବାପ ପୁଅଙ୍କର ଫଟୋ ଏକା ଜାଗାରେ ଛାପିକିରି ମାଇଲ, ତମେ ଯଦି ନ ବସିବ ତାହେଲେ ସାନ ପୁଅ ଠିଆ ହେବେ କୋଉଠି?
ଓ ଏ ବାପ ପୁଅଙ୍କ ଫଟୋ ମାରିକି ଅଭିନନ୍ଦନ ଜଣେଇବା ମାନେ କଣ ରାଜନୀତି?
ଆଉ?
ସମୟ ଆସୁ, ତମେ ଦେଖିବ କିଏ କୋଉଠି ଛିଡା ହଉଛି ଆଉ ଏ ସୁର ରାଉତରା କେମିତି ରାଜନୀତି କରୁଛି।
ଆଚ୍ଛା, ଇଏ ସୁରାଇ, ଇଏ ଆମ ଜୋଇଁ ପୁଅ ତ କ'ଣ ପୁରା ଚିପି ହେଇଯାଇଛନ୍ତି। ଏଡ଼ ବଡ଼ ନୂଆ ବର୍ଷ ଗଲା, ସେଥିରେ ମିଡିଆରେ ଦେଖା ନାହିଁ କି ହୋର୍ଡିଂ ବ୍ୟାନର କିଛି ନାହିଁ।
ଜୋଇଁ ପୁଅ ମୋର ସୁନା ମୁଣ୍ଡା।
ଆଚ୍ଛା।
ସିଏ ଉଡ଼ିଲେ ଯେତିକି ବୁଡ଼ିଲେ ସେତିକି।
ହଁ କି?
ସିଏ ପୁରା ମୁଣ୍ଡ ପୋତା ଶଉଳ। ଶୋଇକି ଥେବେ, ଯେମିତି ଇଲେକ୍ସନ ଆସିବ ଦେଖିବ ସେମିତି ମୁଣ୍ଡ ଟେକିବେ। ଏ କଳିଙ୍ଗ, ତମେ ଗୋଟେ କାମ କର, ମୋର ଟିକେ ଦାରୁ ଠେଙ୍ଗରେ ମିଟିଂ ଅଛି। ତମେ ଆମ ତେଜେଶ୍ୱର ବାବୁଙ୍କୁ ଦହିବରାଟା ଦେଇଦେଇକି ତମେ ଆସ, ହେଲା? ମୁଁ ଆସୁଛି, ଦହିବରା ଦେଇକି ଆସିବ, ହେଲା, ଦହିବରା ଦେଇକି ଆସିବ।
ପ୍ରକାରିଆ ଲୋକ ଇଏ। ଆପଣ ତ ମନ୍ଦିରରେ ଯାଇକି ପ୍ରସାଦ ସେବନ କରିବା ଲୋକ, ଆପଣ ସେ ଦହିବରା କାହିଁକି ଖାଇବେ? ୟାଙ୍କ କଥା ଟିକେ ଶୁଣନ୍ତୁ। ୟାଙ୍କର ଦଳରେ ସମସ୍ତେ ମୁଣ୍ଡ ପୋତା ଶଉଳ, ଠିକ ଇଲେକ୍ସନ ଆସିଲେ ସମସ୍ତେ ମୁଣ୍ଡ ଟେକନ୍ତି। ଆଉ ଦେଖାଯାଉ ଏମିତି ମୁଣ୍ଡ ଟେକାଟେକି ଭିତରେ 2024ରେ କଂଗ୍ରେସକୁ ସେ କେତେ ଟେକୁନ୍ତି।
ତେଜେଶ୍ୱର ସାର୍, ଆପଣ ମୁଖ୍ୟମନ୍ତ୍ରୀ ହେଲେ ବି ଇଏ କହୁଛନ୍ତି 12 ଗୁଣା ଖୁସି ହେବେ। ଆପଣଙ୍କୁ କେତେ ଅଭିନନ୍ଦନ କରିଛନ୍ତି ଦହିବରାର ଆୟୋଜନ, ଆପଣ କଣ କହିବେ?
ପ୍ରଥମେ କମ୍ପ୍ଲିମେଣ୍ଟ ଦଉଛି ସଚିକାନ୍ତ ଭାଇଙ୍କ ଯୋଉ ଆଟାୟାର, ଅଭିନୟ ଏବଂ ତାଙ୍କର ଭାଷା ଶୈଳୀ ପୁରା ନିଛକ ପ୍ରତିଛବି ଲାଗିଲା, ଯେମିତି ଆପଣ କଂଗ୍ରେସ ଭବନରେ ଠିଆ ହେଇକି କହୁଛନ୍ତି, ଷ୍ଟୁଡିଓ ଭିତରେ ନୁହଁ। ଧନ୍ୟବାଦ।
Thank you ଶ୍ରୀଯୁକ୍ତ ପରିଡ଼ା, ଏବଂ ଆପଣ ଉଭୟଙ୍କର ଅଭିନୟ ସବୁବେଳେ ଚମତ୍କାର ଥାଏ, ଆଜି ମଧ୍ୟ ସେମିତି ଥିଲା। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ Arundhati Jewellers presents the Great Odisha Political Circus ର ଫର୍ଷ୍ଟ ବ୍ରେକ୍ ର। କୁଆଡ଼େ ବି ଯାଆନ୍ତୁନି, ବାପ ପୁଅଙ୍କୁ ସାଙ୍ଗରେ ଧରି we are going to be right back.
Great Odisha Political Circus, Great Odisha Political Circus.
ବାପ ପୁଅ ଆସିବେ ମଞ୍ଚ ଉପରକୁ ବୋଲି ବ୍ରେକ୍ ପୂର୍ବରୁ ଆପଣଙ୍କୁ କହିଦେଇ ଯାଇଥିଲି। କ'ଣ କି ଆଜ୍ଞା, ଆଜି ପୁଅଙ୍କର ଜନ୍ମଦିନ, ହାପି ହାପି ବର୍ଥଡେ। କିନ୍ତୁ ବାପା ତାଙ୍କୁ କ'ଣ କେମିତି ୱିଶ୍ କରିଛନ୍ତି, କ'ଣ ଗିଫ୍ଟ ଆଣିଛନ୍ତି କି କ'ଣ, ଆଜିକାଲି ଆମେ ଯେମିତି କେକ୍ କାଟିକି ସେଲିବ୍ରେଟ୍ କରୁଛେ ସେମିତି କିଛି ହେଉଛି କି, ମୋତେ ଜାଣିବାକୁ ବହୁତ ଇଚ୍ଛା ହେଲାଣି। ମୁଁ ସିଓର ଆପଣ ବି ଜାଣିବାକୁ ଚାହୁଁଥିବେ। ତାହେଲେ ଆସନ୍ତୁ ବାପ ପୁଅଙ୍କୁ ମଞ୍ଚକୁ ଡାକିବା ଆଉ ଜନ୍ମଦିନ ଭିତରେ ରାଜନୀତି କେମିତି ପଶୁଛି ସେଇ ବିଷୟରେ ବି ଅଧିକ ଜାଣିବା। ପ୍ରେଜେଣ୍ଟିଂ ବାପା ଭୂମିକାରେ ବାଳକୃଷ୍ଣ ଏବଂ ତାଙ୍କର ପୁଅ ସାଜିଛନ୍ତି ଦେବବ୍ରତ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଆଜି ମୋର ହ୍ୟାପି ବାର୍ଥଡେ। ଇଏ ରୁଜି, ଡେଜି, ଇଜି, ମମତା, ରଶ୍ମିତା, ସସ୍ମିତା ଆଉ ଗୋପାଳ, ପ୍ରହ୍ଲାଦ, ଏ ସବୁ ରାତି କାଲି 12ଟାରୁ ମୋତେ ମେସେଜରେ ୱିଶ୍ କରିଦେଇଛନ୍ତି। ହେଲେ ମୋତେ ଯିଏ ପ୍ରତିଷ୍ଠା କରିଛି, ମାନେ ମୋ ବୋପା, ଏପର୍ଯ୍ୟନ୍ତ ରେସ୍ପନ୍ସ ନାହିଁ କି ସେଲିବ୍ରେସନ୍ ନାହିଁ କି କିଛି ଗିଫ୍ଟ ବି ଦେବାର ନାହିଁ। ବାପା, ବାପା, ବାପା!
କିଏ ସେଠି ଦାଣ୍ଡଟାରେ କୁହାଟ ମାରୁଛି? ହଁ, ମୁଁ ଗୁହାଳରେ ଅଛି, ମୋ ଗାଈ ତିନିଥର ଚମକିଲାଣି। ହଁ, ଯା ମୁଁ କ୍ଷୀର ଦୁହିଁବାରେ ବ୍ୟାଘାତ ସୃଷ୍ଟି ହେଉଛି। କିଏ କୁହାଟ ମାଇଲା? ତୁ ହଁ, ନିଆଳି ମେଣ୍ଢା ଭଳିଆ କାହିଁକି ବୋବାଇ ହଉଛି ଦାଣ୍ଡଟାରେ?
ଜନ୍ମ କଲା ବପା କହୁଛି ମୁଁ ମେଣ୍ଢା। ଆଜକୁ 25 ବର୍ଷ ତଳେ ଏଇ ମେଣ୍ଢାକୁ ତମେ ଜନ୍ମ ଦେଇଥିଲ। ଆଜି ମୋର ଜନ୍ମଦିନ।
ସେଲିବ୍ରେସନ କାହିଁ? ମୋ ଜନ୍ମଦିନ ପାଳନ ହବନି?
କୋଉ ଖୁସିରେ? ଲାଭ କଣ?
ବିଜେଡି ଦଳ ତାର 25ତମ ପ୍ରତିଷ୍ଠା ଦିବସ ମାନେ ଜନ୍ମଦିନକୁ ସିଲଭର ଜୁବଲି ଆକାରରେ ସେଲିବ୍ରେସନ କରୁଛି। ଆଉ ମୋ ବୋପା ମତେ ପଚାରୁଛି ଲାଭ କଣ?
କିରେ, ସିଏ ଦଳର ତାଙ୍କର ଉନ୍ନତି ହେଇଛି ବୋଲି, ସେ ଉନ୍ନତି କରିଛନ୍ତି ବୋଲି ସିଲଭର ଜୁବୁଲି ପାଳନ କରୁଛନ୍ତି। କଣ୍ଟା ଉନ୍ନତି କରି ପକାଇଛୁ ଯେ ମୋର ତା ଜନ୍ମଦିନକୁ ମୁଁ ସିଲଭର ଜୁବୁଲି ଆକାରରେ ବାହାରେ ଦେବି।
ହଉ, ନବୀନ ବାବୁ ଦଳର ମୁଖିଆ, 50,000 କର୍ମୀଙ୍କୁ ନେଇକି ଗୋଟେ ବଡ଼ ଆକାରରେ ଆୟୋଜନ ପୁରୀରେ କଲେ। ମୁଁ ସେ 50,000 ଆଶା କରୁନି, ତମେ 50ଟା ଆମ ସାଇ ଭାଇଙ୍କୁ ଆଣି ଗୋଟେ ଛୋଟ ଟେବୁଲରେ ଗୋଟେ ଛୋଟିଆ କେକ୍ ତ କାଟି ପାରନ୍ତ। ମୁଁ କଣ ତମ ପୁଅ ନୁହେଁ, ଜନ୍ମ କରିଲ ମତେ?
ବାଇନରେ, ତୁ ଯୋଉଦିନ ଜନ୍ମ ହେଲୁ ସେଦିନ ମୁଁ ବିଲରେ ତଳି ରୁଉଥିଲି। ହଠାତ୍ ଚଇତା ଆସିକି କହିଲା, ନନା ତମର ହେଇଗଲା। ମୁଁ କହିଲି କଣରେ? ନା ପୁଅଟିଏ ହେଇଗଲା। ସେଇ ଖୁସିରେ ତଳି ଫୋପାଡ଼ି ଗାମୁଛା ଉଡ଼େଇ ବିଲ ହିଡ଼ ହିଡ଼ ନାଚି ନାଚି ଆଇଲେ। ଏ ପ୍ରକାର ଠିକ ଟାଇମ ଖବର କାଗଜ ଦେଖିଦେଲା ବେଳକୁ ସେଇଦିନ ବିଜେଡି ପ୍ରତିଷ୍ଠା। ତୋ ଜନ୍ମ ଖୁସି, ଏଇପଟେ ବିଜେଡି ପ୍ରତିଷ୍ଠା ଖୁସି। ଏଇ ଖୁସି ଖୁସି ଭିତରେ ଜାଣିପାରିଲି ନାହିଁ, ଖୁସିରେ ତୋ ନାଁଟାକୁ ବି ରଖିଦେଲି ବିଜେଡି, ବଳଭଦ୍ର ଜଗନ୍ନାଥ ଦାସ। ଆଜି ତାର 25 ବର୍ଷ ପୂରଣ ହେଲା ତତେ। ହେଲେ ତା ପରିଚୟ କଣ କିରେ?
କଣ?
ତୁ ଗୋଟେ ବେକାରିଆ, ତୁ ଗୋଟେ ମଦୁଆ, ତୁ ଗୋଟେ ନଷ୍ଟ ଚରିତ୍ର। ଦିନ ସାରା 24 ଘଣ୍ଟା ମତେ ଖାଲି ଦହଗଞ୍ଜ କରୁଛୁ। ଆଇଲୁ କୂଳରେ ବସେଇକି ଦେଢ଼ ଘଣ୍ଟା ଖଣ୍ଡେ ଝୁଣେ ତତେ ଆଗ।
ମତେ କହୁଛ ବେକାରିଆ? ଦେଖ, ବିରୋଧୀ କହିବା ହିସାବରେ 25 ବର୍ଷ ଏଇ ଯୋଉ ବିଜେଡିର ଶାସନ ଭିତରେ ଓଡ଼ିଶାରେ ମଦୁଆଙ୍କ ସଂଖ୍ୟା ବଢିଛି, ଓଡ଼ିଶାରେ ବେକାରୀ ସଂଖ୍ୟା ବଢିଛି, ଓଡ଼ିଶାରେ ନାରୀ ନିର୍ଯାତନା ବଢିଛି। ତଥାପି ନବୀନ ବାବୁ ସିଏ ଖୁସିରେ ହଉଛି ତାଙ୍କର ସେ ଯୋଉ ଦଳର ଜନ୍ମଦିନକୁ ପାଳନ କରୁଛନ୍ତି। ମୁଁ ଏମିତି କଣ କରିଦେଲି ଯେ ବାପା, ମୁଁ କଣ ତମର କ୍ଷତି କରିଦେଲି? ଗୋଟେ ଜନ୍ମଦିନରେ ତମେ ବାପା ମୋ ଜନ୍ମଦିନ ଟିକେ ବି ପାଳନ କରୁନ।
କିରେ, ସିଏ ରାଇଜର ମୁଖିଆ, ସିଏ ପାଳନ କରନ୍ତୁ। ମୁଁ କିନ୍ତୁ ମୋ ଘରର ମୁଖିଆ, ମୁଁ ପାଳନ କରିବି ନାହିଁ। କାହିଁକି ନା ମୁଁ ଗୋଟେ ଋଣଗ୍ରସ୍ତ ଚାଷୀ, ମୁଁ କରିପାରିବି ନାହିଁ।
କାହିଁକି କରିପାରିବେନି? କାହିଁକି କରିପାରିବେନି? ଓଡ଼ିଶାକୁ ଚଳେଇବା ପାଇଁ ହଉ କି ଯାହା ଉପାୟରେ ହଉ, ବର୍ତ୍ତମାନ ସିଏ ଋଣ କରିଛନ୍ତି 1,43,000 କୋଟି ଟଙ୍କା ଓଡ଼ିଶାର ଋଣ, ବାକି ଆକାରରେ ଆଉ ଋଣ ମିଶିକି ମୁଣ୍ଡ ପିଛା ଯୋଉଟା 34,000 ଟଙ୍କା ପାଖାପାଖି ହବ। ସିଏ ଏତେ ଟଙ୍କା ତାଙ୍କ ମୁଣ୍ଡରେ ବୋଝ ଥାଇକି ସିଏ କରିପାରୁଛନ୍ତି, ତମେ କଣ ଟିକେ ଋଣ ଖର୍ଚ୍ଚ କରିପାରିବନି? ତାଙ୍କୁ ଚିନ୍ତା ନାହିଁ, ତମକୁ କାହିଁକି ଏତେ ଚିନ୍ତା ବାପା?
କାହିଁକି ଚିନ୍ତା ହବନି? କଣ ପାଇଁ ଚିନ୍ତା ହବନି? ଇରେ, ନବୀନ ବାବୁ ଯୋଉ ଋଣ କରିଛନ୍ତି, ସେ ଋଣ ଭାର ତୋ ମୁଣ୍ଡ ଉପରେ, ମୋ ମୁଣ୍ଡ ଉପରେ, ସାରା ଓଡ଼ିଶା ମୁଣ୍ଡ ଉପରେ। ଯେ ଦରକାର ପଡ଼ିଲେ ସେ ଋଣକୁ ଆମେ ସୁଝିବା। ଆଉ ଏଇ ଯୋଉ ଋଣଟା ହେଇଛି, ଏଟା ମୁଁ ବା ନିଜେ କରିଛି, ସେଟା ମତେ ନିଜେ ସୁଝିବାକୁ ପଡ଼ିବ। ଇରେ, ନବୀନ ବାବୁଙ୍କ ବେକରେ ଗାଁ ଦାଣ୍ଡରେ କିଏ ଗାମୁଛା ପକେଇକି ପଇସା ଆଦାୟ କରିବ ନାହିଁ। ହେଲେ ମୋ ବେକରେ ଗାମୁଛା ପକେଇ କୁକୁର ଭଳିଆ ଘୋଷାଡ଼ି ଘୋଷାଡ଼ି ପିଟି ପିଟି ପଇସା ଆଦାୟ କରିବି। ତେଣୁକରି ମୋର ଋଣ ଭାର ଅଛି, ମୁଁ ତ ଜନ୍ମଦିନ ଉତ୍ସବ ପାଳନ କରିପାରିବି ନାହିଁ।
ଶୁଣ।
ଶୁଣ।
ଏତେ ଟଙ୍କା ଋଣ ଯୋଉ ହେଇଛି ନବୀନ ବାବୁଙ୍କର, ତଥାପି ଓଡ଼ିଶାକୁ ଚଳେଇବା ପାଇଁ ହଉ କି ସେ ତାଙ୍କର ଯାହା କରନ୍ତୁ, ଓଡ଼ିଶାର ଖଣି ପାଣି ଜଙ୍ଗଲ ବିଭିନ୍ନ ପ୍ରକାର ଜିନିଷକୁ ସିଏ ବିକି ଦଉଛନ୍ତି। ତମେ ଗୋଟେ କାମ କର।
କଣ?
ଆମର ଯୋଉ ସେ ଗହିର ପାଖରେ ଯୋଉ ଜମିଟା ଅଛି, ତାକୁ ବିକି ଦିଅ। ବିକି ଦେଇକିରି ପରିବାର ଚଳାଅ, ଆଉ ମୋ ଜନ୍ମଦିନ ଧୁମଧାମରେ ଗୋଟେ।
ଫଟେଇ ଦେଲା ରେ ଛାତି। କଣ କହିଲା? ତୋ ଭଳିଆ ବେକାରିଆ ପିଲା ସେ ଜମିର ମହତ୍ଵ ବୁଝିପାରିବେ ନାହିଁ।
ମୁଁ ବେକାର? ମୁଁ ବେକାର? ହଁ ନା ଆଉ କଣ? ଆରେ, ନେତା ମନ୍ତ୍ରୀ ମାନେ ମତେ କାମରେ ଲଗେଇଛନ୍ତି। ଗତ ପଞ୍ଚାୟତ ଇଲେକ୍ସନରେ ମୁଁ ଟୋଟାଲି ଏନଗେଜ ଥିଲି। ତାପରେ ଯୋଉ ବାଇ ଇଲେକ୍ସନ ହେଲା, ବାଇ ଇଲେକ୍ସନରେ ବି ମୁଁ ନାରା ଦଉଥିଲି, ପଛରେ ଯାଇକି ବୁଲୁଥିଲି। ଆଗକୁ ମତେ ଗୋଟେ କଣ ପୋଷ୍ଟ ଛୋଟ ମୋଟ ଦେବେ କହୁଛନ୍ତି। ମୁଁ ତ ତାଙ୍କ କାମରେ ଲାଗିଛି, ବେକାରିଆ କଣ?
ବେକାରିଆ କ'ଣ?
ଏଇଟା ତାହେଲେ ନିଯୁକ୍ତି ନାଇଁ? ହଉ ହଉ, ଭଲ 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 ଭଲ, ସୁନ୍ଦର ସୁନ୍ଦର ସୁନ୍ଦର। ଆଉ ହେଇଥିପାଇଁ ଓଡ଼ିଶାରେ ବେକାରୀ ହାର କମ। ଆଉ ହେଲେ ତତେ କହିଦଉ, ଯୋଉ ନେତା ମନ୍ତ୍ରୀଙ୍କ ପଛରେ ମାଲ ପକେଇ ପାଉଡର ମାରି ତୁ ବୁଲୁଥିଲୁ, ଯା ସେଇମାନଙ୍କୁ କହିବେ ତୋର 25ତମ ରୌପ୍ୟ ଜୟନ୍ତୀ ପାଳନ କରିବେ। ମୁଁ ତତେ ସିଲଭର ଜୁବୁଲି ପାଇଁ ମତେ ତୁ ପଇସା କ'ଣ ମାଗୁଛି କିରେ? ସିଲଭର ପଇସା ଦେବି ତତେ ଦେବି ନା। ଯା ଘର ଛାଡ଼ି ପଳା, ଅକାଳ କୁସୁମାଣ୍ଡ। ଏ ସାବିତ୍ରୀ, ସେ ଛଡ଼ାଟାକୁ ଛନ୍ଦି ଦେଲା।
ହଁ, ସେଇମାନେ ନିଶ୍ଚୟ ମୋର ଜନ୍ମଦିନକୁ ପାଳନ କରିବେ।
ବହୁତ ନାତ ମାରୁଛି।
ଏଭଳିଆ ଯୋଉ ଚୁଣ୍ଠା ବାପା ପାଳନ କେବେ କରିବନି। ମୁଁ ଯିବି। ଯେଉଁମାନେ ମୋତେ ପଛରେ ବୁଲଉଥିଲେ, ସେମାନେ କ'ଣ ଏବେ ଦେଖା ମିଳିବେ? ସେ ପରା 25ତମ ତାଙ୍କର ସିଲଭର ଜୁବଲି ପାଳନ କଲେ ଯୋଉ ପୁରୀରେ, ଆମକୁ ଟିକେ ଖବର ବି ଦେଲେ। ବାପା ଯାହା କହିଲେ ଠିକ କହିଲେ ମ। ମୋତେ ଯଦି ଜନ୍ମ କିଏ ଦେଇଛି, ମୋ ବାପା ମା ଜନ୍ମ କରିକି ଆଜି 25 ବର୍ଷ କରି ବଢ଼େଇଛନ୍ତି। ମୁଁ ତାଙ୍କ ଆଖିରେ ବେକାରିଆ ପିଲା ହେଇପାରେ, ମୁଁ ଯେତେ ଦୁଷ୍ଟ ବି ହେଇପାରେ, କିନ୍ତୁ ଯାହାହେଲେ ଜନ୍ମ କଲା ବାପା ମା ସିଏ। ଯଦି ଜନ୍ମଦିନ ପାଳିବେ, ସେଇମାନେ ହିଁ ପାଳିବେ। ମୋ ବୋଉ ଯଦି ଗୋଟେ ପିଠା ବି କରିଦିଏ ମୋ ପାଇଁ ଜନ୍ମଦିନରେ, ସେଇଟା ହେଉଛି ବଡ଼। କିନ୍ତୁ ଏ ପଦା ଲୋକ ମୋ କଥା କ'ଣ ଶୁଣିବେ? ତେଣୁ ଯିବି, ବୋଉକୁ କହିବି ତୁ ପିଠା କର, ମୁଁ ଜନ୍ମଦିନ ପାଳିବି। ବାପାକୁ କହିବି ଜନ୍ମଦିନ ପାଳିବି।
ପିଠାରେ ବି ବର୍ତ୍ତମାନ ଖୁସି ହେଇଯିବେ। ବାପାଙ୍କର ସେଇ ଛାଟ ଡରଟା ତାହେଲେ କାମରେ ଆସିଛି ନା କ'ଣ କହୁଛନ୍ତି ମଉସା?
ବାଲ୍ଟି ପାହାର ସବୁ ପ୍ରକାର ସିଷ୍ଟମ ମୋ ପାଖରେ
ସିଷ୍ଟମ ଅଛି, ପିଲାକୁ ବଦଳେଇ ଦେଇଛନ୍ତି। ଇଏ ବୁଝିଛନ୍ତି ବାପା ମାଙ୍କର ସ୍ଥାନ କୋଉଠି, ଯୋଉମାନେ ୟାଙ୍କୁ ମଦୁଆ ବେକାରିଆ ସଜେଇଛନ୍ତି ତାଙ୍କ ସ୍ଥାନ କୋଉଠି। ତେଜେଶ୍ୱର ସାର୍, ଆପଣଙ୍କର ମତାମତ?
ଦେଖନ୍ତୁ, ବୋଧହୁଏ ଆଜି ଓଡ଼ିଶାର ହଜାର ହଜାର ଯୁବକ ଯେଉଁମାନେ ଏ ଶୋ ଦେଖୁଥିବେ, ଦେବବ୍ରତ ଆଉ ବାଳକୃଷ୍ଣଙ୍କର ଏଇ ଯେଉଁ ଆକ୍ଟଟାକୁ ଦେଖିଲେ, ମୁଁ ଭାବୁଛି ନିଶ୍ଚିତ ଭାବରେ ଟିଭି ବନ୍ଦ କଲା ପରେ ସେମାନେ ନିଶ୍ଚିତ ଭାବରେ ଆତ୍ମସମୀକ୍ଷା ଟିକେ କରିବେ ଯେ ଏ ବୟସରେ ବାପା ଆଜି ଆତ୍ମନିର୍ଭରଶୀଳ, କିନ୍ତୁ ଆମେ ମଦଗ୍ରସ୍ତ, ଆମେ ନିଶାଗ୍ରସ୍ତ, ଆମେ ବେକାର। ଆପଣଙ୍କର ଅଭିନୟ ଏକ୍ସେଲେଣ୍ଟ, ବହୁତ ବଢ଼ିଆ, ଧନ୍ୟବାଦ।
ୟା ଭିତରେ ଆମେ ନେଇଯାଉଛୁ Arundhati Jewellers presents the Great Odisha Political Circus second break. କୁଆଡ଼େ ବି ଯାଆନ୍ତୁନି, ଆଉ ଗୋଟେ ଇଣ୍ଟରେଷ୍ଟିଂ ପରଫର୍ମାନ୍ସ ନେଇ we are going to be right back.
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଆପଣଙ୍କୁ କହିଥିଲି ଗୋଟେ ଇଣ୍ଟରେଷ୍ଟିଂ ପରଫର୍ମାନ୍ସ ଅଛି। କ'ଣ? ନେତା ଜଣେ ଆଜ୍ଞା ନିମନ୍ତ୍ରଣ ବାଣ୍ଟୁଛନ୍ତି। ନେତାଙ୍କର ନିମନ୍ତ୍ରଣ, ୱା ୱା ୱା, ମାନେ କ'ଣ ପର୍ବ କରୁଛନ୍ତି, କ'ଣ ସେଲିବ୍ରେଟ୍ କରୁଛନ୍ତି ଜାଣିବା ପାଇଁ ପ୍ରବଳ ଇଚ୍ଛା ହେଲାଣି ନାଇଁ? ଆଚ୍ଛା, ଯାହା ବି ହଉ, ସେ ତ ନିମନ୍ତ୍ରଣ ବାଣ୍ଟୁଛନ୍ତି। ବାଣ୍ଟିବା ଧାରାରେ ଜଣେ ବୟସ୍କ ବ୍ୟକ୍ତିଙ୍କ ପାଖରେ ଆସିକି ପହଞ୍ଚି ଯାଇଛନ୍ତି। ଦେଖିବା ଇଏ ତାଙ୍କୁ କେମିତି welcome କରୁଛନ୍ତି, ଆଉ ସେ ବୟସ୍କ ବ୍ୟକ୍ତି ଜଣକ ତାଙ୍କ ନିମନ୍ତ୍ରଣ ରିସିଭ୍ କରିକି ଜାଗା ଉପରେ ପହଞ୍ଚିବେ ବୋଲି କଥା ଦଉଛନ୍ତି ନା ସେଇଠୁ ଦୂର ଦୂର ଭାଗ ଭାଗ କରିଦଉଛନ୍ତି। ପ୍ରେଜେଣ୍ଟିଂ ନେତା ଭୂମିକାରେ ଆମର କଳାକାର ରବୀନ୍ଦ୍ର ରାଉତ ଏବଂ ବୟସ୍କ ବ୍ୟକ୍ତି ସାଜି ମଞ୍ଚକୁ ଆସୁଛନ୍ତି ଆର୍ତ୍ତତ୍ରାଣ ମିଶ୍ର। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ବୁଲି ବୁଲି ଗୋଡ଼ ହାତ ମଧ୍ୟ ପୀଡ଼ା ହେଇଗଲାଣି। ଇଏ ତ ହକି ବିଶ୍ୱକପ୍ ହଉନି, ମତେ ଲାଗୁଛି ମୁଁ ବିଶ୍ୱ ସାରା ବୁଲି ବୁଲିକା କାର୍ଡ଼ ଦଉଛି। ହଁ, ଆରେ ଏତେ ଲୋକକୁ କାର୍ଡ଼ ବାଣ୍ଟି ବାଣ୍ଟିକା ମୋ ଅବସ୍ଥା ଖରାପ ହେଇଗଲାଣି, ଗୋଡ଼ ହାତ ଆଉ ଉଠୁନି। ଦେଖିବା ଆଉ ଦୁଇ ଚାରିଟା କାର୍ଡ଼ ରହିଲା। Prafulla Lenka IAS, Harihar Nanda ex ML, ଏଇଟା କ'ଣ ଜିଜ୍ଞାସେନୀ। ହଉ, ଏଇତକ ବାଣ୍ଟି ଦେଲା ପରେ କାମ ଖତମ। ଆଉ ଏ ମଉସା, ତମକୁ ଦେଖାଯାଉଛି ନା କ'ଣ? ହଁ, ଆସିକି କ'ଣ ହଠାତ୍ ନୂଆ ବର୍ଷରେ ବାଡ଼େଇ ହଉଛ ଦିଆରେ?
ମୁଁ ତ ଏଇନା ତମକୁ ଖୋଜୁଥିଲି ଆଉ ପାଇଗଲି ଆଉ।
ମଉସା, ମତେ ତମେ ପୁଣି ଖୋଜୁଥିଲ? କାହିଁକି ଖୋଜୁଥିଲ?
ଏଇ ମ ଖଣ୍ଡେ ଟିକିଟି ଦରକାର ଆଉ।
ଟିକେଟ? ମୁଁ ଜାଣିବାର ତ ଏବେ କୋଉଠି କାହିଁ ଇଲେକ୍ସନ ଫିଲେକ୍ସନ ହବାର ନାହିଁ, ଆଉ ତମକୁ ଟିକଟ ଦବ କିଏ ପୁଣି କ'ଣ?
ମୁଁ ସେ ଇଲେକ୍ସନ ଟିକିଟି କଥା କହୁନି ମ।
ଆଉ କୋଉ ଟିକଟ କଥା?
ମୁଁ କହୁଛି ଏ ଯୋଉ ହକି ବିଶ୍ୱକପ୍ ହବ, ଏଇଥିରୁ ଖଣ୍ଡେ ଟିକିଟି ହେଲେ ବୁଢାଟା ଦେଖନ୍ତା ଯାଇକି ଆଉ।
ହକି ବିଶ୍ୱକପ୍ ଟିକଟ ମୁଁ ତମକୁ କୋଉଠୁ ଆଣିକି ଦେବି? ଭଲ କଥା କହୁଛ।
ମେଞ୍ଚେ ହବ ହାତରେ ଧରିଛନ୍ତି, ମତେ କହୁଛନ୍ତି ଟିକିଟି କୋଉଠୁ ଆଣିବି?
ମଉସା, ତମେ କିଛି ବୁଝିପାରୁନ ଆଉ। ଏଇଟା ଏକ ଟିକଟ ନୁହଁ, ଏଇଟା କହୁଛି ନିମନ୍ତ୍ରଣ।
ନିମନ୍ତ୍ରଣ? ହେଇଥିରୁ ଖଣ୍ଡେ ମତେ ଦେଇଦଉନ, ମୁଁ ଦେଖିଦିଅନ୍ତି।
ତମକୁ ଏଥିରୁ ଖଣ୍ଡେ ଦେଇଦେବି ଆଉ। ଆରେ କେତେ ବଡ଼ ବଡ଼ ନେତା ମନ୍ତ୍ରୀ ଅଫିସର, ତାଙ୍କୁ ଦିଆହବନି ନିମନ୍ତ୍ରଣ, ତମକୁ ଦିଆହେଇଯିବ। ଧୋତି ସାର୍ଟ ପିନ୍ଧିକି ଆସିକି କହିଲେ ନିମନ୍ତ୍ରଣ ଦେଇଦିଅ ମତେ।
ତମେ କଣ ଧୋତି ସାର୍ଟ ବାଲାଙ୍କୁ ନିମନ୍ତ୍ରଣ ପତ୍ର ଦଉନ? ଧୋତି ସାର୍ଟ ବାଲା ନ ହଉ, ମୁଁ ପା ଏବେ ଦେଖିଛି ତମେ ଜଣେ ଲୁଙ୍ଗି ପିନ୍ଧା ବାବୁଙ୍କୁ, ଆମର ଯୋଉ ମହାକାଳପଡ଼ା ମନ୍ତ୍ରୀ ଅତନୁ ବାବୁ, ନେଇକି ଖୋଦ ଦେଇକି ଆସିଲେ।
କୋଉଠି ତମେ ଦେଖିଦେଲ? କୋଉଠି ଦେଖିଦେଲ?
ଟିଭିରେ ଦେଖିଛି, ସେ ଲୁଙ୍ଗି ପିନ୍ଧିଥିଲେ।
ଓହୋ, ତମେ ଯାହାକୁ ଦେଖୁଛ ସେ ଯାହି ତାହି ଲୋକ ନୁହନ୍ତି। ଅତନୁ ବାବୁ ଯାହାକୁ ନିମନ୍ତ୍ରଣ ଦଉଥିଲେ ସେ ହଉଛି ପୁଡୁଚେରୀର ମୁଖ୍ୟମନ୍ତ୍ରୀ ରଙ୍ଗାସ୍ୱାମୀ।
ଓହୋ, ପୁଡୁଚେରୀର ମୁଖ୍ୟମନ୍ତ୍ରୀ ରଙ୍ଗାସ୍ୱାମୀ। ଆଉ ସିଏ ଯଦି ମୁଖ୍ୟମନ୍ତ୍ରୀ ଲୁଙ୍ଗି ପିନ୍ଧୁଛନ୍ତି, ଆମ ମୁଖ୍ୟମନ୍ତ୍ରୀ ତ କାହିଁ ଲୁଙ୍ଗି ପିନ୍ଧୁନାହାନ୍ତି?
ଆମ ମୁଖ୍ୟମନ୍ତ୍ରୀ କଣ ଅଫିସରେ ଲୁଙ୍ଗି ପିନ୍ଧେ ନା କଣ?
ଆଉ?
ଆରେ ସିଏ ସାଧା ସିଧା ଲୋକ, ସରଳ ଜୀବନ ଯାପନ କରୁଛନ୍ତି ବୋଲିକି ସେ ତାଙ୍କ ଅଫିସରେ ଲୁଙ୍ଗି ପିନ୍ଧିକି ବି ନିମନ୍ତ୍ରଣ ଗ୍ରହଣ କରିଦଉଛନ୍ତି। ଆମ ମୁଖ୍ୟମନ୍ତ୍ରୀ ତାଙ୍କ ଘରେ ପିନ୍ଧୁଛନ୍ତି, ଆମେ ଦେଖୁନ କିଛି।
ଆଉ ସବୁ ମୁଖ୍ୟମନ୍ତ୍ରୀ ମାନଙ୍କୁ ଯଦି ତମେ କଣ ନିମନ୍ତ୍ରଣ ପତ୍ର ଦଉଛ, ଆମକୁ ଖଣ୍ଡେ ଦେଇଦେଲେ କଣଟା ଅସୁବିଧା ହୁଅନ୍ତି?
କାହିଁ ରାମଚନ୍ଦ୍ର, କାହିଁ ରାମଚନ୍ଦ୍ର ବାରିକ, ଭଲ କଥା କହୁଛ। ଆଉ ଆରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ମୁଖ୍ୟମନ୍ତ୍ରୀକୁ ଡାକୁଛନ୍ତି ବୋଲିକି ସେଥିପାଇଁ ତମକୁ ଡାକିଦେବେ ନା କଣ? ଭଲ କଥା କହୁଛ।
ଆଉ ସବୁ ମୁଖ୍ୟମନ୍ତ୍ରୀକି ଡାକୁଛନ୍ତି, ଆମକୁ ଡାକିବେନି?
କାହିଁ ଡାକିବେନି?
ତାହେଲେ ନବୀନ ବାବୁ ଏଥର ଗୋଟେ କାମ କରନ୍ତୁ, ଆମେ ଆଉ ନବୀନ ବାବୁଙ୍କୁ ଭୋଟ ଦବୁ ନାହିଁ, ମୁଖ୍ୟମନ୍ତ୍ରୀ ମାନେ ଭୋଟ ଦେଇକି ତାଙ୍କୁ ମୁଖ୍ୟମନ୍ତ୍ରୀ କରିଦେବେ, ଆଉ ଆମେ କାହିଁ ଭୋଟ ଦବୁ?
କି ଅଜବ ଲୋକ କିଏ ତମେ?
କଣ?
ମୁଁ ସେ ଗୋଟେ ଅଜବ ଲୋକ ମୁଁ ଯାହା ଦେଖୁଛି।
କଣ ଅଜବ ଲୋକ?
ଆରେ ତମେ ଯୋଉ ଭୋଟ ଦଉଛ ନବୀନ ବାବୁକୁ, ନବୀନ ବାବୁ ତମ ପାଇଁ ବିଭିନ୍ନ ଯୋଜନା କରିଛନ୍ତି ନା ନାଇଁ? ଆରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ଟଙ୍କିକିଆ ଚାଉଳ, ଟଙ୍କିକିଆ ଭାତ ଡାଲମା, ସବୁ ଯୋଜନା କରିଛନ୍ତି ତମ ପାଇଁ।
ହଁ, ମୁଁ ତ ସେଇ କଥାଟା କହୁଛି। ଆଉ କିଏ ଆମ ନବୀନ ବାବୁ ସବୁ କଥାରେ କହୁଛନ୍ତି ମୋ ସରକାର, ମୋ ବସ, ମୋ ଥାନା, ମୋ ସାଇକେଲ, ଆଉ ପ୍ରତି କଥାରେ ଆଉ ଗୋଟେ କଥା ବି କହୁଛନ୍ତି ଓଡ଼ିଶା ମୋ ପରିବାର।
କୋଉ କଥା?
ଇଏ ପରିବାର ଲୋକଟାକୁ ଖଣ୍ଡେ ଟିକେଟ କରିଦିଅନ୍ତେ, ଦେଇଦିଅନ୍ତେ କି ମୋ ଗ୍ୟାଲେରୀ ଯୋଜନା କରିକି, ନହେଲେ ମୋ ଟିକେଟ ଯୋଜନା କରିକି, ମୁଁ ଟିକେ ବୁଢ଼ାଟା ଦେଖନ୍ତିନି।
ମୋ ଗ୍ୟାଲେରୀ, ଯା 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 ଯା, ମୋ ପାଟିରୁ ଏଇନେ କଣ ବାହାରୁଥିଲା ଯେ କହିଲା କଣ ନା ମୋ ଗ୍ୟାଲେରୀ ଯୋଜନା କରିଦେବେ।
ଏଟା ରଖିଦି।
ହଁ, ଆରେ ସବୁ ମୁଖ୍ୟମନ୍ତ୍ରୀ ମାନଙ୍କୁ ବର୍ତ୍ତମାନ ନବୀନ ବାବୁ ଡାକିଛନ୍ତି, ବଡ଼ ବଡ଼ ମୁଖ୍ୟମନ୍ତ୍ରୀ ସବୁ ରାଜ୍ୟର, ସେମାନେ ଆସିବେ ଏଠି, ତାଙ୍କ ପରିବାର ସହିତ ଖେଳକୁ ଉପଭୋଗ କରିବେ। ତାପରେ ନବୀନ ବାବୁ ଯଦି ଆଗାମୀ ଦିନରେ ଇଲେକ୍ସନ ଅଛି, ଆରେ 24ରେ ନିଜର ଗୋଟେ ନମ୍ବର 1 ହେଇକରି ଗୋଟେ ସାରା ଭାରତ ବର୍ଷରେ ନିଜ ପ୍ରଚାର ଜାହିର କରିବେ, ସେଥିପାଇଁ ସେ ଡାକିଛନ୍ତି। ଆଉ ତମକୁ ସେ ଟିକେଟ
ସିଏ ନମ୍ବର 1 ହେଇଯିବେ, ହନ୍ତୁ, ଆମର କଣ ଅସୁବିଧା? ଆମ ମୁଖ୍ୟମନ୍ତ୍ରୀ ନମ୍ବର 1 ହେବେ, ଆମକୁ ଏମିତି ଆମ ମୁଖ୍ୟମନ୍ତ୍ରୀ ଯେମିତି ନମ୍ବର 1 ହଉଛନ୍ତି, ଆମକୁ ଖଣ୍ଡେ ନମ୍ବର 1 ଟିକେଟ ଦେଇଦେଲେ ଆଉ ବୁଢ଼ା ଯାଇକିରି ଟିକେ ଦେଖି ଦେଖି ଆସନ୍ତା। ଆଉ କଣ?
ନମ୍ବର 1 ଟିକଟାଙ୍କୁ ଦେଇଦେଲେ ଯାଇ ଦେଖି ଦେଖି ଆସିବେ ହେରି। ଆଉ ଏ ଯୋଉ ହକି ଖେଳଟା ହବ ମଉସା, ଏଟା କଣ ମାଗଣା ହେଇଯିବ? ମାଗଣା ହେଇଯିବ? ଆରେ କୋଟି କୋଟି ଟଙ୍କା ଖର୍ଚ୍ଚ ହବ, ସେ ପଇସା ଭରଣ ହବ କୁଆଡୁ? ଟିକଟ କଲେ ତ ପୁଣି ଭରଣ ହବ। ଆଉ ତମ ଭଳିଆ ଲୋକ ତ ସବୁ ମାଗଣା ଛାଡ଼ିଦେବେ, ତାଙ୍କ ରାଜ୍ୟକୁ ବିକିକି ପଇସାକୁ ଭରଣା କରିବେ। ଭଲ କଥା କହୁଛ।
ମୁଁ ରାଜ୍ୟକୁ ବିକିବା କଥା କାହିଁକି କହିବି, ମତେ ସେ କଥା କହୁନ। ଶୁଣ, ମୁଁ ମୋ କହିବା କଥା ହେଲା, ଆମ ଓଡ଼ିଶା ହେଲା ଗରିବ ରାଜ୍ୟ, ସେଥିପାଇଁ ସରକାର କ'ଣ କରୁଛନ୍ତି ନା ଟଙ୍କିକିଆ ଚାଉଳ ଦଉଛନ୍ତି, ଭତ୍ତା ଦଉଛନ୍ତି, କାଳିଆ ଯୋଜନାରେ ପଇସା ଦଉଛନ୍ତି। ଇଏ ଟଙ୍କେକରେ ଚାଉଳ ଖାଉଥିବା ଲୋକ ଇଏ 300-400 ଟଙ୍କା କୋଉଠୁ ଆଣିବ ଯେ ସିଏ ଯାଇକି ହକି ଖେଳ ଦେଖିବ? ମତେ ଟିକେ ବୁଝା।
ବୁଝିଲ ମଉସା, ତମକୁ ଏତେ କଥା ମୁଁ ବୁଝେଇ ପାରିବିନି। ଆରେ ବାଟରେ ଯାଉଛି କମାନା ଲୁହା ପଚେଇ ଦିଅ ଆମର, ମୁଁ ଯାଉଛି ନିମନ୍ତ୍ରଣ ବାଟିବାକୁ, ତମେ ମତେ ଗୋଟେ ଅଟକେଇକି ଇଆଡୁ ସିଆଡୁ କଥା କହୁଛ। ମୁଁ ଚାଲିଲି।
ଭାଇ ଶୁଣ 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 ଶୁଣ, ଇଆଡ଼େ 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 ପାଖକୁ ଆସ, ପାଖକୁ ଆସ, ପାଖକୁ ଆସ, ମୁଁ ଗୋଟେ କଥା କହୁଛି ଶୁଣ।
କଣ?
ଇଏ ଆମ ମୁଖ୍ୟମନ୍ତ୍ରୀ ଯୋଉ କରୁଛନ୍ତି ହକି ବିଶ୍ୱକପ, ହେଲେ ଇଏ ହକି ବିଶ୍ୱକପ ନାଁରେ ଇଏ ଯୋଉ ଆମମାନଙ୍କୁ ସବୁ ଗରିବ କରାହଉଛି, ସେଇଟାକୁ ମୁଁ କାହିଁକି ପସନ୍ଦ କରୁନି। ଇଏ ବାହାର ଚାକଚକ୍ୟ ଜାଗାରେ ଟିକେ ଭିତର ଚାକଚକ୍ୟ କେମିତି ବଡ଼ ମଧୁର ହବ, ସେ କଥାଟା ଆଗ ଟିକେ ଚିନ୍ତା କରନ୍ତୁ।
ମଉସା, ତମେ ଯାହା କହୁଛ ଟିକେ କଣ ଭିତର କଣ ବାହାର ମୁଁ ବୁଝିପାରୁନି, ଟିକେ ବୁଝେଇକି କହ ତ।
ଯେଟା ବୁଝିପାରୁନ ଶୁଣ, ମୁଁ ବୁଝେଇ ଦଉଛି। ଧନୀ କି ଗରିବ କରିବା ଏ ସରକାର ଛାଡ଼ନ୍ତୁ, ଭୋଟ ରାଜନୀତି ଛାଡ଼ି ଟିକେ ସେବା ରାଜନୀତି କରନ୍ତୁ, ତାପରେ ଦେଖିବ ଇଏ ଧନୀ ଗରିବ ଆଉ କେହି ରହିବେନି, ସମସ୍ତେ ସମାନ, ସମସ୍ତେ ଧନୀ ହେଇଯିବେ। ତାପରେ ଥରେ ବିଶ୍ୱକପ କ'ଣ, ଆମ ଓଡ଼ିଶାରେ ତ ପ୍ରତିବର୍ଷ ବିଶ୍ୱକପ ହବ, ଅଟୋମେଟିକ ଓଡ଼ିଶା ବଦଳିଯିବ।
ହଁ, ତମର ଉପଦେଶ ବାଣୀ ମୁଁ ନବୀନ ବାବୁକୁ ଜଣେଇଦେବି। ଆସୁଛି ମଉସା, ପ୍ରଣାମ ତମକୁ।
ଯ ଯ ଯ, ହେଲା ବାପା, ମୋ କଥାଟା ଟିକେ ମନେ ରଖିଥବ, ଇଏ ଗରିବ ମାନେ କେମିତି ଧନୀ ହେବେ ସେ କଥାଟା ଟିକେ ତମ ନବୀନ ବାବୁଙ୍କୁ ଜଣେଇ ଦବ।
ରାଜ୍ୟ ସରକାର ଚିନ୍ତା କରିବା ଦରକାର ଗରିବମାନଙ୍କର କେମିତି ଉତ୍ଥାନ ହେବ, ତାପରେ ଆମେ ଆଗକୁ ବଢ଼ିବା। ତେଜେଶ୍ୱର ସାର୍, ହକି ମାଧ୍ୟମରେ ଏତେ ବଢ଼ିଆ କଥା ଆମ ସାଧାରଣ ଜନତା କହିଛନ୍ତି, ଆପଣ କ'ଣ ମତାମତ ରଖିବେ?
ଆଜିର ଯୋଉ ସାଟାୟାର ଶୋରେ ଯୋଉ କଥା ମନ ଭିତରୁ ଆସିଲା ଯେ ନିମନ୍ତ୍ରଣ ହେଉଛି, ଆମେ କିନ୍ତୁ ଲୁଙ୍ଗି ପିନ୍ଧା ଲୋକ, ଆମକୁ କିଏ ପଚାରୁନାହାନ୍ତି, ଏ ମନୋଭାବଟା ମୁଁ ଭାବୁଛି ବୋଧହୁଏ ସ୍କ୍ରିପ୍ଟ ରାଇଟର ଯେତେବେଳେ ଲେଖିଛନ୍ତି, ମୁଁ ଭାବୁଛି ବୋଧେ ଏମିତି କୋଉଠି ନା କୋଉଠି ବହୁତ ଲୋକଙ୍କ ଭିତରୁ ଏ ରୋଷଟା ବାହାରିଛି, ତାପରେ ଏ ସ୍କ୍ରିପ୍ଟଟା ଲେଖିଛନ୍ତି, ତାପରେ ଅଭିନୟଟା କରିଛନ୍ତି। ଏଇଟା ସମ୍ପୂର୍ଣ୍ଣ ନିଚ୍ଛକ ଏବଂ ମୁଁ ଭାବୁଛି ଏଇଟା ପ୍ରଭାବୀ ମଧ୍ୟ, ସରକାର ଉପରେ ଏହାର ପ୍ରଭାବ ପଡ଼ିବ।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ହକି ବିଶ୍ୱକପକୁ ନେଇକି କେମିତି ରାଜନୀତି, ଚାରିଆଡ଼େ ତ ରାଜନୀତି ଆଜ୍ଞା। ରାଜନୀତି ତାହେଲେ ଯାଇ ଯାଇ ବର୍ତ୍ତମାନ ଆଉ କୋଉଠି ପଶିଛି ଆମେ ଦେଖିବା। କିନ୍ତୁ Arundhati Jewellers presents the Great Odisha Political Circus last ଆକ୍ଟରେ କୁଆଡ଼େ ବି ଯାଆନ୍ତୁନି, ଲାଷ୍ଟ ବ୍ରେକ୍ ନେଇ we are going to be right back.
Great Odisha Political Circus, Great Odisha Political Circus.
ଜଙ୍ଗଲ, ଗଛ, ରାସ୍ତା, କାନ୍ଥବାଡ଼, ଚାରିଆଡ଼େ ଆଜ୍ଞା ରାଜନୀତି ହିଁ ରାଜନୀତି। ରାଜନୀତି ସମସ୍ତଙ୍କର ଘର ଭିତରେ ବି ପଶିକି ଅଛି। ଏଇ ଦେଖନ୍ତୁ, ଆପଣମାନେ ବି ପୁରା ପରିବାର ସହିତ ମିଶିକି ଟିଭି ଆଗରେ ବସିକି ଦେଖୁଛନ୍ତି, ରାଜନୀତି ବିଷୟରେ ଆଲୋଚନା କରୁଛନ୍ତି। ଠିକ୍ ସେମିତି ଆମ ମଞ୍ଚ ଉପରକୁ ଗୋଟେ ପରିବାର ମାଡ଼ି ଆସୁଛି ଆଜ୍ଞା। ଶ୍ୱଶୁର, ପୁଅ ଆଉ ବୋହୂ ତିନି ଜଣ ମିଶିକି ରାଜନୀତି ବିଷୟରେ କ'ଣ ଆଲୋଚନା କରୁଛନ୍ତି, ଆସନ୍ତୁ ଜାଣିବା। ପ୍ରେଜେଣ୍ଟିଂ ଶ୍ୱଶୁର ଭୂମିକାରେ ଦେବେନ୍ଦ୍ର ସୁନ୍ଦର ରାୟ, ପୁଅ ସାଜିଛନ୍ତି ବିଭୁ ମିଶ୍ର ଏବଂ ବୋହୂ ଭୂମିକାରେ ପ୍ରିୟଙ୍କା, ଟୁଗେଦର ଅନ୍ the stage.
ଇଏ ମାଗଣା ଖାଦ୍ୟର ଏତେ କରାମତି! ଲୋଭରେ ତ ଖାଇଦେଲି, ଆଉ କ'ଣ ଦେଲା, ପାଟିକି ତ ସ୍ୱାଦ ଲାଗିଲା, ଗିଳି ତ ଦେଇଛି। ଆଉ ଟିକେ ଖସିଗଲା, ଆରାମ ଲାଗିଲା। ଯେମିତି ଘାଣ୍ଟୁଥିଲା ତ ଗୋଟେ ମହାବାତ୍ୟା ଯେମିତି ପବନ ପାଣି ଏକାକାର କରିଦେଇଥିଲା। ଆଉ ଓହୋ।
ହେ କଂଗ୍ରେସ ଗଣ, ମୋଦିଙ୍କର ପଣ ମନେ ଅଛି କି ବା ମନେ ନାହିଁ? ହେ କଂଗ୍ରେସ ଗଣ, ମୋଦିଙ୍କର ପଣ ମନେ ଅଛି କି ବା ମନେ ନାହିଁ? କହିଥିଲେ ସିଏ ଖାଇବି ନାହିଁ କି କାହାକୁ ଖୁଆଇ ଦେବି ନାହିଁ।
ହଁ, ଠିକ କଥା। ଆଉ ତମେ ଯଦି ନ ଖାଇବ, ଆଉ କିଏ ଖାଉଛି ତା ଖାଇବାରେ କାହିଁକି ନଜର ପକେଇବ? ସେଇ ନଜରଟା ତ ଏଇଆ କଲା, ଆଉ ମୋ ଖାଦ୍ୟ ଉପରେ ପଡ଼ିଗଲା। ମୋ ପେଟ ତ ଖାଲି ଘାଣ୍ଟୁଛି।
ପେଟ ତ ଖାଲି ଘାଣ୍ଟୁଛି। ଆଉ ତମକୁ କିଏ କହୁଥିଲା ଯାଇକି ବାହାରେ ଖାଇବାକୁ?
ମୁଁ ଦେଖିଲି ବୋଉଟା ଘରେ ନାହିଁ। ଆଉ ତୋତେ କାହିଁକି କହିବି କ'ଣ ଖାଇବାକୁ, ମୁଁ ଟିକେ ବାହାର ଆଡ଼େ ଗଲି ବୁଲିକି।
ମୁଁ ଟିକେ ବାହାର ଆଡ଼େ ଗଲି ଖାଇଦେଲି। ଆଉ କ'ଣ କହିବି ତମକୁ, ବାହାର ଆଡ଼େ ଗଲି ଖାଇଦେଲି। ଆଉ ଲଜ୍ଜା ଲାଗୁନି ତମକୁ ଟିକେ? ଇଏ ଏ ବୟସରେ ଯାଇକି ବାହାରେ ଖାଉଛ?
ଲୋଭ ତ ହେଲା, ଖାଇଦେଲି। ଆଉ ଇଏ ବାପା, ଇଏ ବୋଉ କ'ଣ ଘରେ ନାହିଁ? କ'ଣ ତା ବାପ ଘର ଆଡ଼େ ଯାଇଛି କି? ମତେ ତ କିଛି କହିନି, ତୋତେ କ'ଣ କହିଛି?
ତମକୁ କୋଉଥର ସିଏ କହିକି ଯାଉଥିଲା ଯେ କହିଥାନ୍ତା। ଇଏ ମତେ କହୁନି, ଆଙ୍କୁ କହିଥାନ୍ତା। ଯେବେଠାରୁ ଗଢ଼ା ହେଲା ସ୍ୱୟଂ ସହାୟକ ଗୋଷ୍ଠୀ, ଆମ ଗାଁ ମାଇପେ ଆଉ କରୁନାହାନ୍ତି ପାଇଟି ହୋ, ଆମ ଗାଁ ମାଇପେ ଆଉ କରୁନାହାନ୍ତି ପାଇଟି। ହାଇ ହିଲି ମାଟି ଦେଇ, ହେ ଶାଢ଼ୀ କାନି ଛାଡ଼ି ଦେଇ, ହାଇ ହିଲି ମାଟି ଦେଇ ଶାଢ଼ୀ କାନି ଛାଡ଼ି ଦେଇ ପଳାନ୍ତି ସେ ଧରି ପରା ଏଠି ଭେନିଟି। ତମ ବୋଉ ଘରେ ଆଉ କରୁନାହିଁ ପାଇଟି ହୋ, ତମ ବୋଉ ଘରେ ଆଉ କରୁନାହିଁ ପାଇଟି। ଇଏ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ା ହେଲା ଦିନ କୋଉ ବୋହୂ ଆଉ ଘରେ ପାଇଟି କରୁଥିଲା ଯେ ରହିଥାନ୍ତା, ବୁଝିଲ? ସେଇଠିକି ଯାଇଛି।
ନବୀନ ନବୀନ ନବୀନ, ଏମିତି କରୁଥା ଶାସନ।
ଆସିଗଲେ।
କାର୍ତ୍ତିକେ ଦେଲ ହବିଷନ, ପୁଷରେ ଦେଲ ତ ମଟନ। ଏହା ହିଁ ମହିଳା ସମ୍ମାନ, ତୁମେ ଆମ ପାଇଁ ମହାନ। ଓହୋ, କି ସ୍ୱାଦ, କି ବାସ୍ନା!
ହଁ, ଓ କି ସ୍ୱାଦ, ଓ କି ବାସ୍ନା! କହିଲା ନବୀନ ନବୀନ ନବୀନ, ତମେ ଆମ ପାଇଁ ମହାନ, ମଟନ ଚିକେନ। ଏ ତମେ ତ ମଟନ ଚିକେନ ନବୀନ ମହାନ, ଆମ ବାପା ପୁଅ କ'ଣ ଖାଇବୁ ପବନ?
ବାପା, ଆପଣ କିଛି ଖାଇବେ କି କହୁନାହାନ୍ତି, ମୁଁ ଏବେ ସାଙ୍ଗେ ସାଙ୍ଗେ ବନେଇବି।
ନା ନା ଲୋ ମା, ତୁ ଆଉ କାହିଁକି ଏତେ କଷ୍ଟ କରିବୁ? ମୁଁ ତ ଯେତିକି ଖାଇଛି ସେତିକି ରଖିପାରୁନି, ଆଉ କ'ଣ ଖାଇବି?
ବାପା, କ'ଣ ହେଇଛି କି?
ଇଏ ବାପା।
ବାପା ନା, ଜ ଜ, କି ଗନ୍ଧ!
ଇଏ ପୁଅ, ଏଟାକୁ ଧର।
ଓ ଜ ହେ। କି ଗନ୍ଧ!
ଆଚ୍ଛା, ତମେ କିଛି ଖାଇବ କି କହୁନ, ବନେଇ ଦେଇଥାନ୍ତି।
କ'ଣ ଆମେ ଖାଇବୁ? ତମେ ଯଦି ଖାଇବ କୁହ, ଆମ ଖାଇବା ଢେରେ। ଆସ କିଏ ଖାଇବ ହୋ ଆମ ବିଜେପି ଦଳର ଖାନା,
ଆସ କିଏ ଖାଇବ ଗୋ ଆମ ବିଜେପି ଦଳର ଖାନା। ଅରୁଆ ଅନ୍ନ ଘିଅ ପଡ଼ିଛି, ଡାଲି ବେସର ଖଟା ହୋଇଛି, ତା ସଙ୍ଗେ ବାଡ଼ିଆ ଡାଲମା। ଆସ କିଏ ଖାଇବ ଗୋ ଆମ ବିଜେପି ଦଳର ଖାନା। ଆସ କିଏ ଖାଇବ ଗୋ ଆମ ବିଜେପି ଦଳର ଖାନା। ହେଡେ।
ହଁ।
ତମ ପାଖରେ ଦାନ୍ତ ଖୁଣ୍ଟା ଅଛି କି?
ନାଇଁ, ଏ ଅରୁଆ ଡାଲମାରେ ତମର ଦାନ୍ତ ଖୁଣ୍ଟା ଦରକାର ହଉଛି?
ହଁ।
ଯଦି ତମେ ଆମ ଭଳିଆ ମଟନ ଖାଇଥାନ୍ତ, ତାହେଲେ ଦାନ୍ତ ଖୁଣ୍ଟିବା ପାଇଁ ତମକୁ ଶାବଳ ଦରକାର ହେଇଥାନ୍ତା।
ଓ, ସେ କଥା ନୁହଁ। ଆମେ ହେଲୁ ଗେରୁଆ ଦଳ, ରାମ ଭକ୍ତ। ଆମ ମୋଦି ହେଲେ ସାତ୍ୱିକ ଆହାରୀ। ତେଣୁ ଆମେ ଜୀବ ହତ୍ୟା କରି କେବେ ନୂଆବର୍ଷ ପାଳନ କରିପାରିବୁ ନାହିଁ, ମଟନ ଚିକେନ ଖାଇପାରିବୁ ନାହିଁ।
ଓହୋ ଲୋ ମଲା, ହଁ ପରା, ଇଏ ଶାଗ କାଟିଲେ ପାପ, ହେଲେ ଶାଗ କାଟିଲେ କଣ ପାପ କି? ତମ ମୁହଁକୁ ଯାହା ନା, ମଲା, ମୂଳରୁ ନଥେ ନା ମୁକୁତା ଗୁନ୍ଥେ। ତମର କିଏ ଅଛି?
କଣ?
ତମର କେହି ଅଛି?
କଣ?
ଆରେ ରୁହ ମ, ତମର କିଏ ଦେଲା ଭଳିଆ ଅଛି? ତମକୁ ଦବ ଆଉ ତୁମେ ଖାଇବ?
ନା।
ଆରେ ରୁହ ମ, ଆମର ଦେଖ ମୟୂରଭଞ୍ଜରୁ ଖାସି ଆଇଲା, ଆମର ଦେଖ ନୟାଗଡ଼ରୁ ଖାସି ଆଇଲା, ଆମର ଖାଲି ଖାସି ହିଁ ଖାସି।
ଏତେ ଖାସି ହେଲାଣି ଯେ ଖାସି ଖାଇ ଖାଇ ଖାସ ହେଇଯାଉଥିବ।
ନା ନା, କଣ କଣ?
କଣ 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 ଏଇନା କହୁଥିଲ? କଣ କଣ? ତମର କିଏ ଦବାର ଅଛି? ହେ, ଆମର ଉପରୁ ଦେଲେ ତମେ ତଳ ପଟୁ ବାଣ୍ଟୁଛ। କଣ କଲ? ଆମର ଦବାର କିଏ ଅଛି? ଆମ ମୋଦି ବାବୁ ଯେତେବେଳେ ଘୋଷଣା କରିଦେଲେ ବର୍ଷେ ପର୍ଯ୍ୟନ୍ତ ଚାଉଳ ମାଗଣା ଦିଆଯିବ, ତାପରେ ତମ ନବୀନ କଲେ ଘୋଷଣା। କାହିଁ କଲେ ଘୋଷଣା? ଆଗରୁ କଲେନି?
ଇଏ ବାପା, ଇଏ ଘୋଷଣା ସବୁ ପେଷଣା ହେଇଗଲାଣି ବା। ଇଏ କଣ ଅତୀତରେ ହଉଛି ମନମୋହନ ସିଂ ଇଏ କୃଷି ଋଣ ଛାଡ଼ କଲେ। ଆଉ ଏବେ ସେ କଥା କଣ କିଏ କହୁଛନ୍ତି ନା ତାଙ୍କୁ କିଏ ମନେ ପକଉଛି? ଆଉ ସେଗୁଡ଼ାକ ତାକୁ ସମସ୍ତେ ଭୁଲିଗଲେଣି ଆଉ।
ସିଏ ସବୁ ଇତିହାସ ହେଇଗଲାଣି, ଏବେ ଆଉ କହିବା ଦରକାର ପଡୁନାହିଁ।
ଆଉ ଇତିହାସ?
ହଁ।
ଇତିହାସକୁ କେମିତି ତମେ ଛାଡ଼ିଦବ? ଆରେ ଇତିହାସ ହେଲା ଭବିଷ୍ୟତର ଦର୍ପଣ। ଇତିହାସକୁ ଛାଡ଼ିଦେଲେ କଣ ଦେଶ ଚାଲିପାରିବ?
ଇତିହାସ ଦରକାର ପଡ଼ିଲେ ବଦଳେଇ ଦିଆଯିବ। ଆମ ଶାହା, ଆମ ମୋଦି ପରା କହିଛନ୍ତି।
ଇତିହାସ ବଦଳେଇ ଦବ?
ହଁ।
ତମେ ରଖ ତମ ଇତିହାସ।
କଣ?
ବୁଝିଲ, ଇତିହାସ ତ କେବଳ ଜଣେ, ଆମ ନବୀନ ବାବୁ। ଦେଖ କେତେ ସବୁ ଯୋଜନା କରିଛନ୍ତି ଆମ ମହିଳାମାନଙ୍କ ପାଇଁ, କେବଳ ଆମ ମହିଳାଙ୍କ ପାଇଁ।
ହଁ, କୁନ୍ଦିଲିଠୁ ଜଣା ପଡୁଛି।
ଖାଲି ସ୍ୱାମୀ ଶ୍ୱଶୁର ଦିଟା ହେଇଗଲେ, ନହେଲେ ନା ମୁଁ କଞ୍ଚା ଚୋବେଇ ଯାଇଥାନ୍ତି।
ହଁ ଲୋ ମା, ଇଏ କଞ୍ଚା ଖିଆ ଗୁଡ଼ାକ ତ ମୋ ଖାଦ୍ୟ ଉପରେ ନଜର କରିକି ମୋ ପେଟଟାକୁ ଖରାପ କରିଦେଲେ। ଇଏ କଞ୍ଚା ଖିଆ ନଜର ମୋ ଖାଦ୍ୟ ଉପରେ ପଡ଼ିଛି।
ହଁ, କଞ୍ଚା ଖିଆ ଏବେ କାହିଁ କହିବନି? ଇଏ ପଦ୍ମପୁରରେ ପରା ସାଲିସି ଚାଲିଥିଲା, ସଲାସୁତୁରା ହେଇଥିଲା, ଏବେ ସେଇ ହାକୁଟିଟା ହଉଛି ଆଉ।
ହଁ। ଆଉ ଧାମନଗରରେ?
କଣ?
ଧାମନଗରରେ ତମେମାନେ କଣ କରୁଥିଲ? ତମେମାନେ ଆଉ ସଲାସୁତୁରା ହେଇନଥିଲ?
କୋଉଠି?
ଧାମନଗରରେ। କୋଉଠି?
ଧାମନଗରରେ ଆମେ ସଲାସୁତୁରା ହଉଥିଲୁ, ଭାରି କହିଲା ବାଲା। ଆମେ ଧାମନଗର ସଲାସୁତୁରା ହେଇନୁ ଇରେ। ଆମେ ଧାମନଗର ଆମ ଦକ୍ଷତା ଅନୁସାରେ ଆମେ ଭୋଟ ପାଇଛୁ। ସେଇଠି ଲୋକ ଆମକୁ ଜାଣିକି ଶୁଣିକି ଭୋଟ ଦେଇଛନ୍ତି।
ଓ ବାବା, ତୁ ଏତେ ଜୋର କଣ ମାରୁଛ? ଘାଣ୍ଟ।
ଘାଣ୍ଟୁଛି, ଘାଣ୍ଟୁଛି, ଏରା ଘାଣ୍ଟୁଛି ଯେ କଣ ଖାଇଛ, କୋଉଠି ଖାଇଛ ସେ କଥା କହୁନା।
କଣଟା ଖାଇଛି କଣ? ମୁଁ ଇଆଡୁ ସିଆଡୁ ଖାଇଛି।
ଆଉ?
ଇଏ ଦହିବରା 4-5 ପ୍ଲେଟ ଖଣ୍ଡେ ଖାଇ ଦେଇଛି, ଆଉ କଣଟା ଖାଇଛି?
ବାह, ବଢିଆ। ହେଟି ଶୁଣ ଶୁଣ, ହଁ, ଇଏ କଲେଜ ପିଲା ଏ ବୟସରେ ଦହିବରା ଖାଇଲେ ଚଳିବ, ଇଏ ସ୍କୁଲ ପିଲା ଖାଇଲେ ତାକୁ ଜୀର୍ଣ୍ଣ କରିଦେ। ଇଏ ତମେ କାଠ ସନ୍ଧିକି ଯିବାକୁ ବୟସ ହେଲାଣି, ତମେ ଏ ବୟସରେ ଦହିବରା ଖାଉଛ ନାଇଁ?
କଂଗ୍ରେସ ଅଫିସ ଆଡେ ଯାଇଥିଲି।
ହଉ।
ଇଏ ସୁର ବାବୁ ଦହିବରା ବାଣ୍ଟୁଥିଲେ, ତାଙ୍କ କଥା ଭାଙ୍ଗି ପାଇଲି ନାହିଁ। ଏ ପ୍ଲେଟ ଏଠି 5 ପ୍ଲେଟ ଖାଇଦେଲି ଆଉ।
ଇରେ, ତମର ତ ବଳ ବୟସ ଯାହା, ତମେ ପ୍ଲେଟ ଖାଇଥିଲ ହଁ, 5 ପ୍ଲେଟ କାହିଁ ଖାଉଥିଲ?
ଖାଇବାକୁ ପୁରା ବାଧ୍ୟ ହେଲି।
କାହିଁକି?
ଏ ଯୋଉ ଦହିବରା ହାଣ୍ଡିଟା ଆସିଥିଲା, ଏ ଖାଇବାକୁ ଦେଖିଲା ବେଳକୁ ସେତେ ଲୋକ ନଥିଲେ, ସେଇଟାକୁ ତ ସାରିବାକୁ ପଡ଼ିବ। ଯଦି ସିଏ ନ ସରିବ, ତମେ ସବୁ ବିରୋଧୀ କହିବ କଣ ନା କଂଗ୍ରେସରେ ଆଉ ଲୋକ ନାହାନ୍ତି। ଜବରଦସ୍ତି ତାକୁ ଖାଇଦେଲି। ଇଏ ଖାଇ ଦେଇଛି ତ ହାଣ୍ଡି କଥା ପରେ ତ।
ବାପା, ବୋହୁଟା ଠିଆ ହେଇଛି, ଭାଷାରେ ସଂଯତ ରଖୁନ।
ଆରେ ତମେ ପୁଅଟେ ହେଇକି ବାପାଙ୍କୁ ଏମିତି କଣ କଥାବାର୍ତ୍ତା କରୁଛ?
ନାଇଁ ନାଇଁ, ତମେ ସ୍ତ୍ରୀଟା ହେଇକି ସ୍ୱାମୀ କି କୁହ, ମୁଁ କିଆ ବାପାକୁ ପୁଅଟା ହେଇକି କହିବି?
ଇଏ ବାପା, ଏ ମା, ଇଏ ଆମ ଘର ଭିତରେ ଆମେ ବହୁତ ରାଜନୀତି କରିସାରିଲେଣି। ଇଏ ରାଜନୀତି କରିକି ଆମର ଲାଭଟା କଣ ହଉଛି? ଇଏ ରାଜନୀତି ଗୋଟେ ସମ୍ପର୍କ ଭିତରେ ଗୋଟେ ପାଚେରୀ ବି ଠିଆ କରିଦଉଛି। ଦେଖ ବାପା,
ଇଏ 2023ରୁ ଆମେ ସବୁ ହାତକୁ ହାତ ଯୋଡ଼ିବା, ଶପଥ ନେବା, ଆମେ ଇଏ ଦଳଭକ୍ତ ହେବାନି, ଆମେ ଗଣତନ୍ତ୍ରକୁ ସୁରକ୍ଷା ଦେଇ ଦେଶଭକ୍ତ ହେବା।
ଶପଥ ଏ ନୂଆ ବର୍ଷର, ଖୁସିରେ ହସୁ ଆମ ଘର। ଶପଥ ଏ ନୂଆ ବର୍ଷର, ଖୁସିରେ ହସୁ ଆମ ଘର। ଛାଡ଼ି ଦଳ ପିରତି, ରଖି ଦେଶେ ଭକତି। ଛାଡ଼ି ଦଳ ପିରତି, ରଖି ଦେଶେ ଭକତି। ଏଇ ଦେଶ ଆମର, ଆମେ ପରା ଦେଶର। ବାର୍ତ୍ତା ଏଇ ମଞ୍ଚର, ବାର୍ତ୍ତା ଏଇ ମଞ୍ଚର।
ଗୋଟେ ବଢ଼ିଆ ମେସେଜ ଦେଇଛନ୍ତି ଯେ ନୂଆ ବର୍ଷ ଆରମ୍ଭରୁ ଆମ ଘର ଭିତରେ କୌଣସି ପାର୍ଥକ୍ୟ ନ ରହୁ, ଭିନ୍ନତା ନ ରହୁ, ଆମେ ଏକ ହେଇକି ରହୁ। କିନ୍ତୁ ୟାର ରାଜନୀତି ଫ୍ରଣ୍ଟରେ କ'ଣ ଆସିଲା ମେସେଜ, ଆମେ ତେଜେଶ୍ୱର ସାର୍ଙ୍କ ମୁହଁରୁ ଶୁଣିବୁ।
ବିଭୁ ଭାଇ, ଦେବେନ୍ଦ୍ର ଭାଇ ଆଉ ପ୍ରିୟଙ୍କା ବହୁତ ବଢ଼ିଆ ମେସେଜ ଦେଲେ ଘର ଘରରେ, ପ୍ରତ୍ୟେକ ପରିବାରରେ ଯେ ପ୍ରଥମେ ରାଷ୍ଟ୍ରଭକ୍ତି, ପ୍ରଥମେ ଦେଶଭକ୍ତି। ରାଜନୀତିରେ କେଉଁଠି ମଟନ ହଉ, କେଉଁଠି ଭାତ ଡାଲମା ହଉ ବା ଆଉ କେଉଁଠି ଦହିବରା ହଉ, କିନ୍ତୁ ରାଷ୍ଟ୍ର ହିତ, ରାଷ୍ଟ୍ରଭକ୍ତି ସର୍ବୋପରି। ଏବଂ ରାଜନୀତିର ଅର୍ଥ ହେଉଛି ବୋଧହୁଏ ସେଇଆ। ଏବଂ ରାଜନୈତିକ ଦଳମାନଙ୍କୁ ମଧ୍ୟ ଚେତାବନୀ ଏଇଟା ଯେ ତୁମେ ଏମିତି ଘରଭଙ୍ଗା ରାଜନୀତି କରନି, ଦେଶକୁ ଗଢ଼ିବାର ରାଜନୀତି କର। ଏ ଚେତାବନୀ ଦେଇଥିବାରୁ ଆପଣ ତିନି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you very much Tejeshwar sir. ଯେମିତି ପରଫର୍ମାନ୍ସ ଆପଣ କରିଛନ୍ତି, ଏତେ ସୁନ୍ଦର ମେସେଜ ଦେଇଛନ୍ତି, ଠିକ୍ ସେମିତି ତେଜେଶ୍ୱର ସାର୍ଙ୍କର କମେଣ୍ଟ ମଧ୍ୟ ରହିଛି। Thank you sir and thank you so much once. ଦର୍ଶକ ବନ୍ଧୁ, ଏଇଠି ସରୁଛି Arundhati Jewellers presents The Great Odisha Political ସର୍କସର ଆଜିର ଏଇ ସୁନ୍ଦର ଅଧ୍ୟାୟ। କିନ୍ତୁ ହଁ, ଯିବା ପୂର୍ବରୁ କହିଦେଉଛି, ଆପଣଙ୍କୁ କେମିତି ଲାଗୁଛି ଆମର କାର୍ଯ୍ୟକ୍ରମ ଲେଖିକି ଜଣାଇବା ପାଇଁ ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। See you next time. ସେଇ ପର୍ଯ୍ୟନ୍ତ ନିଜର ଧ୍ୟାନ ନିଅନ୍ତୁ, ଖବର ଉପରେ ନଜର ରଖନ୍ତୁ, ଆମକୁ ଏମିତି ଭଲ ପାଇବା ଦଉଥାନ୍ତୁ। ନମସ୍କାର, ଶୁଭରାତ୍ରି।
Great Odisha Political Circus, Great Odisha Political Circus.